ସମସ୍ତ ଭାଇ ଭଉଣୀଙ୍କୁ ଆମର ଏହି କମ୍ପ୍ୟୁଟରର କାଳାଂଶକୁ ସ୍ୱାଗତ। ଏଠି ଆମେ ଦେଖିପାରୁଥିବା ଯେ ଆମେ ଗୋଟେ ନୂଆ ଟପିକ୍ ଡିସ୍କସନ୍ କରିବା, ଯାହା କି ମୋର୍ ଅନ୍ MS Word। ତ ଏଠି ଆମେ MS Word 2016ର ଯାହା ପ୍ରାକ୍ଟିକାଲ ଅଛି, ତାକୁ ଆମେ ଏଠି ଦେଖିବା। ଏଠି ଆକର୍ଡ଼ିଂ ଟୁ ବୁକ୍ ଯାହା ଷ୍ଟେପ୍ ମାନେ ରହିଅଛି, ମୁଁ ସେଇ ହିସାବରେ ତୁମମାନଙ୍କୁ ଷ୍ଟେପ୍ ୱାଇଜ୍ ପ୍ରାକ୍ଟିକାଲ କରେଇ କରି ଦେଖିବି। ଓକେ, ସୋ ଆମେ ଷ୍ଟାର୍ଟ କରିବା ଆମର ପ୍ରାକ୍ଟିକାଲ। ଠିକ୍ ଅଛି, ବର୍ତ୍ତମାନ ଭାଇ ଭଉଣୀମାନେ, ଆମେ ସବୁ ପ୍ରାକ୍ଟିକାଲ ଦେଖିବା ଏଠି। ତ ଆମମାନଙ୍କର ଏଠି ପ୍ରଥମେ ଆମେ ମାଇକ୍ରୋସଫ୍ଟ ୱାର୍ଡ଼କୁ ଓପନ୍ କରିବା। କେମିତିକରି ଓପନ୍ କରିପାରିବା? ଇଏ ଦେଖୁଛ, ଇଏ ତୁମମାନଙ୍କର ୱିଣ୍ଡୋଜ୍ 10। ଏଠୁ ଆମେ ଷ୍ଟାର୍ଟ ବଟନ୍କୁ ଯିବା। ଷ୍ଟାର୍ଟ ବଟନ୍ରୁ ଗଲା ପରେ ଏଠି ଆମେ ସିଧା ଓପନ୍ କରିବା। ଏଠି ମେନୁ ଅଛି, ମେନୁରେ ଆମେ ଖୋଜିବା ମାଇକ୍ରୋସଫ୍ଟ ୱାର୍ଡ଼ କେଉଁଠି ଅଛି। ଦେଖିପାରୁଥିବା, ଏଠି ଆମେ ସର୍ଚ୍ଚ କରିବା, ଡବ୍ଲୁକୁ ଯିବା। ଡବ୍ଲୁରେ ଡବ୍ଲୁ ଫର୍ ୱାର୍ଡ଼ ଏଠି ଦେଖିପାରୁଛୁ। ତ ଏ ଦେଖ, ଏଠି ମାଇକ୍ରୋସଫ୍ଟ ୱାର୍ଡ଼ ବା ୱାର୍ଡ଼ 2016, ତାକୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏ ମାଇକ୍ରୋସଫ୍ଟ ୱାର୍ଡ଼ ଆସିଯିବ। ଏଠି ଆସିଲା ପରେ ଏ ଦେଖ, ଏ କିଛି ଟେମ୍ପଲେଟ୍ସ ଆଗରୁ ତୁମମାନଙ୍କୁ ଦେଇଛି। ଏଠି ଆମମାନେ ସିଲେକ୍ଟ କରିପାରିବା, ଟେମ୍ପଲେଟ୍ସରୁ ବି ଆମେ ବନେଇ ପାରିବା। କିନ୍ତୁ ଆମେ ଯେହେତୁ ନିଜର ଓନ୍ ବନେଇବା, ଏଠି ଆମେ ବ୍ଲାଙ୍କରେ କ୍ଲିକ୍ କରିପାରିବା। ଇଏ ଆମର ବ୍ୟାକ୍ ଷ୍ଟେଜ୍ ଭ୍ୟୁ ଅଲରେଡ଼ି, ମାନେ ବ୍ୟାକ୍ ଷ୍ଟେଜ୍ ତ ନୁହେଁ, ସରି, ଏ ଆମର welcome screen, ୱାର୍ଡ଼ର ଏଇଟା welcome screen. ଏଠି ଆମେ ବ୍ଲାଙ୍କ ଡକୁମେଣ୍ଟକୁ ଯିବା ଆଉ ଇଏ ଆମର ମାଇକ୍ରୋସଫ୍ଟ ୱାର୍ଡ଼ଟି ଓପନ୍ ହେଇଗଲା। ତ ତୁମମାନେ ଏଠି ଯଦି ତୁମମାନଙ୍କର କିଛି ପ୍ରୋବ୍ଲେମ୍ ରହୁଛି ମାଇକ୍ରୋସଫ୍ଟ ୱାର୍ଡ଼ର ବିଗିନିଂରେ, ତାହେଲେ ତୁମମାନେ ସେଭେନ୍ଥ କ୍ଲାସ୍ର ଆମମାନଙ୍କର ପୋର୍ସନଟା ଦେଖିପାରିବ, କାରଣ ୱାର୍ଡ଼ର ପୁରା ବିଗିନିଂ ଆମେ ସେଭେନ୍ଥ କ୍ଲାସ୍ରେ ଦିଆହେଇଛି। ଏଠି ଆକ୍ଚୁଆଲି ତାର ସେକେଣ୍ଡ ପାର୍ଟ ଆମେ ଡିସ୍କସନ୍ କରୁଛୁ 10th 8 କ୍ଲାସ୍ରେ। ତ ଏଠି ସେଥିପାଇଁ ଆମେ ସବୁ ଆଡ଼ଭାନ୍ସ ଅପସନ୍କୁ ଏଠି ଆମେ ଯିବା। ତ ଯେହେତୁ ଆମର ପାଖରେ ସମୟ ବି ନାହିଁ, ସେଥିପାଇଁ ମୁଁ ତୁମମାନଙ୍କୁ ଡାଇରେକ୍ଟ ବହିର ଟପିକ୍ରୁ ହିଁ ଷ୍ଟାର୍ଟ କରୁଛି, ନହେଲେ ମୁଁ ଆଉ ଟିକେ ବିଗିନିଂରୁ ବି ଯାଇଥାନ୍ତି। ତ ଏସବୁ ଆମେ ସେଭେନ୍ଥ କ୍ଲାସ୍ରେ ଅଲରେଡ଼ି ଦିଆହେଇଛି। ତ ବର୍ତ୍ତମାନ ଆମେ ସିମ୍ପଲ୍ ଏଠି ଆମେ 8 କ୍ଲାସ୍ରେ ଦିଆହେଇଛି ସ୍ପେଲିଂ ଆଣ୍ଡ ଗ୍ରାମାର ଚେକ୍। ତ ଆମେ ଏଠି ଦେଖିବା ଆମେ ସ୍ପେଲିଂ ଆଣ୍ଡ ଗ୍ରାମାର କେମିତିକରି ଚେକ୍ କରାହେଉଛି। ତ ପ୍ରଥମେ ସ୍ପେଲିଂ ଆଣ୍ଡ ଗ୍ରାମାର କ'ଣ, ଏସବୁ ଆମେ ଦେଖିବା। ତ ଆମେ ଯେତେବେଳେ ମାଇକ୍ରୋସଫ୍ଟ ୱାର୍ଡ଼ରେ କିଛି ଟାଇପ୍ କରୁଛୁ, ଯେମିତିକି ଧର ମୁଁ ଏଠି ଗୋଟେ ଟାଇପ୍ କଲି ଯେ ମନେକର ଆମେ ଲେଖୁଛୁ ଯେ "Ram is a good suppose boy"। ତ ଏ ପ୍ରକାର ଆମେ ଯଦି କିଛି ଟାଇପ୍ କରୁଛୁ, ତାହେଲେ ଏଠି ଆମମାନଙ୍କର ସ୍ପେଲିଂ ବେଲେ ଆମେ ଜାଣିଛୁ ସ୍ପେଲିଂର ଏରର୍ ଆଣ୍ଡ ଗ୍ରାମାଟିକାଲ ଏରର୍ ଏସବୁ ଯଦି ହେଉଥାଏ, ତାହେଲେ ଏଠି ସେ ଅଟୋମେଟିକ୍ ଆମକୁ ଇଣ୍ଡିକେଟ୍ କରିଦିଏ। ତ ଇଏ ହେଲା ଗୋଟେ ସ୍ପେଲିଂ ଆଣ୍ଡ ଗ୍ରାମାରର ଫିଚର୍ସ ଯାହା ମାଇକ୍ରୋସଫ୍ଟ ୱାର୍ଡ଼ରେ ଦେଇଛି। ଏ ଜାଣିଥ, ଏସବୁ ଯେଉଁ ମୁଁ ସ୍କ୍ରିନ୍ଟା ଦେଖେଇଛି, ଇଏ ମାଇକ୍ରୋସଫ୍ଟ ୱାର୍ଡ଼ 2016, ଇଏ ନୂଆ ଭର୍ଜନଟି। ଏଠି ବହୁତ ଗୁଡ଼ା ନୂଆ ଅପସନ୍ ମାନେ ତୁମମାନଙ୍କୁ ଦିଆହେଇଛି। ତ ଏଠି ଆମେ ଦେଖିବା ଯେ ଆମେ ଯେତେବେଳେ ଗୋଟେ ସ୍ପେଲିଂ ଏରର୍ ୟା ଗ୍ରାମାଟିକାଲ ଏରର୍ ହୁଏ, କେଉଁ ଟାଇପ୍ର ଇଣ୍ଡିକେସନ୍ ଆସେ। ସିମ୍ପଲ୍, ଆମେ ରେଡ଼୍ ଅଣ୍ଡରଲାଇନ୍ ଆସିଲେ ଆମେ ଜାଣିବା ଇଏ ସ୍ପେଲିଂ ଏରର୍। ତାପରେ ଗ୍ରୀନ୍ ଅଣ୍ଡରଲାଇନ୍ ଆସିଗଲେ ଆମେ ଜାଣିବା ଇଏ ଗ୍ରାମାଟିକାଲ ଏରର୍। ଆଉ ବ୍ଲୁ ଅଣ୍ଡରଲାଇନ୍ ଆସିଗଲେ ସ୍ପେଲିଂଟି ଠିକ୍ ଅଛି, କିନ୍ତୁ ଭୁଲ ଜାଗାରେ ତାର ବ୍ୟବହାର ହେଇଛି, ଅର୍ଥାତ୍ ସେଇ ଜାଗାରେ ସେ ସ୍ପେଲିଂଟି ବ୍ୟବହାର ହେବାର କଥା ନୁହେଁ। ଏ ଗୋଟେ ନୂଆ ଅପସନ୍, ବ୍ଲୁ କଲର୍ ଯେଉଁ ଇଣ୍ଡିକେସନ୍ ହେଉଛି, ଏ ପୁରୁଣା ଭର୍ଜନ ମାନଙ୍କରେ ନାହିଁ। ସେଠି ଖାଲି ରେଡ଼୍ ଆଉ ଗ୍ରୀନ୍ ଅଣ୍ଡରଲାଇନ୍ ରହୁଛି, କିନ୍ତୁ ଏଠି ବ୍ଲୁ ଅଣ୍ଡରଲାଇନ୍ ବି ଆମର ଏଠି ଆସେ। ତ ଏ ପ୍ରକାର ତିନି ପ୍ରକାର ଆମକୁ ଅଣ୍ଡରଲାଇନ୍ ଇଣ୍ଡିକେସନ୍ ଆସିବ ଯଦି ଆମେ କିଛି ଭୁଲ ହେଲା। ମନେକର ଯେମିତି ଏବେ ବୟର ସ୍ପେଲିଂ ବି ଓ, ମନେକର BEOOEY ଗୋଟେ କରିଦେଲି ସପୋଜ୍, ମନେକର ଏ ପ୍ରକାର କିଛି ଭୁଲ ଲେଖିଦେଲି, ଦେଖ ଅଟୋମେଟିକ୍ ତା ତଲେ ଗୋଟେ ରେଡ଼୍ ଅଣ୍ଡରଲାଇନ୍ ଆସିଗଲା। ତ ଆମେ ମନେ କେମିତି ରଖିବା? ସିମ୍ପଲ୍ ମୁଁ ଗୋଟେ ଫର୍ମୁଲା ବତାଉଛି, ଯେମିତି G for green, G for grammar। So ସେଥିପାଇଁ ଗ୍ରୀନ୍ ଅଣ୍ଡରଲାଇନ୍ ଗ୍ରାମାଟିକାଲ ଏରର୍ ପାଇଁ ଆସେ, ଆଉ ରେଡ଼୍ ଅଟୋମେଟିକ୍ ତୁମେ ସ୍ପେଲିଂ ପାଇଁ ତାକୁ ନେବ। ଆଉ ବ୍ଲୁ ଯେଉଁଟା, ଇଏ ତୁମର ସ୍ପେଲିଂର ମାନେ ସ୍ପେଲିଂ ଠିକ୍ ଅଛି ବଟ୍ ମିସ୍ ସ୍ପେଲ୍ଡ ହେଇଛି ୟା ମାନେ ମିସ୍ ୟୁଜ୍ ହେଇଛି, ମାନେ ଭୁଲ ଜାଗାରେ ତାକୁ ବ୍ୟବହାର କରାହେଇଥିବ ସେଇ ୱାର୍ଡ଼କୁ ବେଲେ ଏ ବ୍ଲୁ ଅଣ୍ଡରଲାଇନ୍ ଆସିଥାଏ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ସ୍ପେଲିଂ ଆଣ୍ଡ ଗ୍ରାମାରରେ ପ୍ରଥମେ ଆମେ କିଛି ଜାଣି ଜାଣି କିଛି ଭୁଲ ସବୁ ଲେଖିବା, ତାପରେ ଆମେ ତାକୁ ଦେଖିବା କେମିତି କରି ଚେକ୍ କରାଯାଏ, କ'ଣ କରାଯାଏ। ସୋ ଯେମିତିକି।
Sita is a G is a ମନେକର GIRL girl, ଏମିତି ସବୁ କିଛି ଆମେ ଭୁଲ ଲେଖିଦେବା। ମନେକର I was sus U Y U in you on the market, T market। ଏଇ ଟାଇପ୍ର ଆମେ କିଛି ଭୁଲ ଲେଖୁଛୁ। ଏଠି ଦେଖ, ଏଠି କିଛି ଏରର୍ ଆସୁନାହିଁ, ବଟ୍ ଜେନେରାଲି ଆମେ ବ୍ଲୁ ଅଣ୍ଡରଲାଇନ୍ ବି ଆସିଥାଏ। ତ ଏଠି ଆମେ ସେଇ ପ୍ରକାର କିଛି ସ୍ପେଲିଂ ଲେଖିଲେ ଇଏ ଆସିବ, ବଟ୍ ଏଠି ଆମେ ଜେନେରାଲି ରେଡ଼୍ ହିଁ ବର୍ତ୍ତମାନ ଯାଏଁ ଦେଖିଛୁ। ତ ଇଏ ତୁମେ ନିଜେ ନିଜେ ବି ଲେଖିବ, ଅନ୍ୟ ବି କଲର୍ ବି ଆସିବ। ତ ଏଟାକୁ ଆମେ ଚେକ୍ କେମିତି କରିବା? ତ ସିମ୍ପଲ୍, ତା ପାଇଁ ଆମେ ଏଠି ଯିବା। ପ୍ରଥମେ ଆମେ ସିଧା ଯିବା ରିଭ୍ୟୁ ଟ୍ୟାବ୍କୁ। ଦେଖିପାରୁଛ, ଏଠି ଏ ଯେଉଁ ଏସବୁକୁ ମେନୁ ଟ୍ୟାବ୍ କୁହାଯାଏ। ଏସବୁ ବିଭିନ୍ନ ଟ୍ୟାବ୍ ମେନୁ ୟା ମେନୁ ଟ୍ୟାବ୍। ଦେଖ, ଏଠି ଟ୍ୟାବ୍ ସବୁ ଅଛି। ଏଇଟା insert tab, design tab, layout tab ଏସବୁ ଅଛି। ତ ଏଠି ଆମେ ସିଧା ଚାଲିଯିବା ରିଭ୍ୟୁକୁ। ଏଠି ଦେଖିପାରୁଛ, ରିଭ୍ୟୁ କ୍ଲିକ୍ କରିବ। ରିଭ୍ୟୁରେ କ୍ଲିକ୍ କଲା ପରେ ଇଏ ଲାଷ୍ଟରେ ଦେଇଛି ଯେଉଁ ପ୍ରୁଫିଂ ଏ ଯେଉଁ ଆମର ଏରିଆ ୟା ଆମେ ପ୍ରୁଫିଂ ଗ୍ରୁପ୍, ଏଠି ଗୋଟେ ଗୋଟେ ଗ୍ରୁପ୍ ବନା ହେଇଛି। ଦେଖିପାରୁଥିବ, ଏଠି ଗୋଟେ ଲାଇନ୍ ପଡ଼ିଛି। ଦେଖ, ଏଠି ହ୍ୱାଇଟ୍ ଏ ଲାଇନ୍ ଗୋଟେ ପଡ଼ିଛି, ଏଠି ଗୋଟେ ଲାଇନ୍ ପଡ଼ିଛି। ଦୁଇଟି ଲାଇନ୍ ମଝିରେ ଗୋଟେ ଶବ୍ଦ ଲେଖା ହେଇଛି, ଯେମିତି ଲାଙ୍ଗୁଏଜ୍। ଏଠି ଏ ଲାଇନ୍ ଆଉ ଏ ଲାଇନ୍ ମଝିରେ ଲେଖିଛି କମେଣ୍ଟସ୍। ସେମିତି ଏ ଲାଇନ୍ ଆଉ ଏ ଲାଷ୍ଟର ମଝିରେ ଲେଖିଛି ଦେଖ ପ୍ରୁଫିଂ। ତାହେଲେ ଏଠି ଏ ପ୍ରୁଫିଂ ଏରିଆରେ ତୁମେ ସିଧା ଚାଲିଯିବ ସ୍ପେଲିଂ ଆଣ୍ଡ ଗ୍ରାମାର ଅପସନ୍କୁ। ଏଠି ଆମେ ଯେମିତି କ୍ଲିକ୍ କରିବା, ଦେଖ, ଏ ରାଇଟ୍ ସାଇଡ଼୍ରେ ଆମମାନଙ୍କର ସ୍ପେଲିଂର ଗୋଟେ ପେନାଲ୍ ଆସିବ। ଏଠି ଦେଖିପାରୁଛ, ରାଇଟ୍ ପେନାଲ୍, ସ୍ପେଲିଂର ରାଇଟ୍ ପେନାଲ୍ ଆସିବ। ରାଇଟ୍ ପେନାଲ୍ରେ ପ୍ରଥମେ ଅଟୋମେଟିକ୍ ତୁମର ପ୍ରଥମ ଯେଉଁ ଏରର୍ ହେଇଥିବ, ସେ ଅଟୋମେଟିକ୍ ସିଲେକ୍ଟ ହେଇଯାଇଥିବ। ଏଠି ତା ରିଲେଟେଡ଼୍, ମାନେ ସେଇ ୱାର୍ଡ଼ର ରିଲେଟେଡ଼୍ କିଛି ଯଦି ତୁମର ସଜେସନ୍ ତା ପାଖରେ ଥାଏ, ସେସବୁ ଏଠି ସାଇଡ଼୍ରେ ଶୋ ହେଉଥିବ। ଏଠି ସାଇଡ଼୍ରେ ଆମେ ଦେଖ ବହୁତ ଗୁଡ଼ା ଅପସନ୍ ଦେଖାହେଉଛି, ଯେମିତି ଇଗ୍ନୋର ୱାନ୍ସ ଅପସନ୍। ଏଠି ଖାଲି ଇଗ୍ନୋର ଅଛି, ଇଗ୍ନୋର ଅଲ୍ ଅଛି, ଏଡ଼୍ ଅଛି, ଚେଞ୍ଜ ଅଛି, ଚେଞ୍ଜ ଅଲ୍ ଅଛି। ମୁଁ ଗୋଟେ ପରେ ଗୋଟେ ସବୁ ବୁଝେଇବି। ତ ଆମେ ଏଇ ପ୍ରକାର ଏଠି ସ୍ପେଲିଂ ଆସିଗଲା। ତ ଆସିଲା ପରେ ଦେଖ, ଏଠି ଆମେ ସ୍ପେଲିଂ ଏଠି ସିଲେକ୍ଟେଡ଼ ହେଇଥିବ। ଯଦି ଆମେ ବୟ ସିଲେକ୍ଟ କରିବା, ଚେଞ୍ଜ ମାରିବା, ସେ ସ୍ପେଲିଂଟି ଏଠୁ ଚେଞ୍ଜ ହେଇଯିବ। ଦେଖ, ମୁଁ ସିଲେକ୍ଟ କଲି, BOY boy ଆମର ଠିକ୍ ଅଛି। ଚେଞ୍ଜ ମାରିବା, ଦେଖ ସ୍ପେଲିଂଟି ଚେଞ୍ଜ ହେଇଗଲା। ଚେଞ୍ଜ ଅଲ୍ ମାରିଲେ ସେମ୍ ସ୍ପେଲିଂ ଅନ୍ୟ ଯେଉଁ ଯେଉଁ ଜାଗାରେ ଥିବ, ସବୁ ଏକା ସାଙ୍ଗରେ ବଦଲିଯିବ। ଓକେ, ଠିକ୍ ସେମିତି ଏଠି ଆମେ ଆଉ ଗୋଟେ ନେକ୍ସଟ, ତାପରେ ଅଟୋମେଟିକ୍ ସେ ନେକ୍ସଟ ସ୍ପେଲିଂକୁ ଯିବ। ତାର ରିଲେଟେଡ଼ କିଛି ୱାର୍ଡ଼ ଏଠି ଦେଇଥିବ। ତୁମେ ଯଦି ଏଠି ଦେବାର ଅଛି, ଠିକ୍ କଥା। କିନ୍ତୁ ଧର ତୁମେ ଚାହୁଁଛ ଯେ ନାଇଁ, ଏ ୱାର୍ଡ଼ଟା ଠିକ୍ ଅଛି ଆଉ ଏଠୁ ମୋର କିଛି ଦରକାର ନାହିଁ, ତାହେଲେ ତୁମେ ଏଠି ମାରିବ ଇଗ୍ନୋର। ମନେ ରହିଥିବ, ଏଠି ମୁଁ ଇଗ୍ନୋର କରିଦେଲି। ଦେଖ, ଇଗ୍ନୋର କଲେ ସେ ସ୍ପେଲିଂକୁ ସ୍କିପ୍ କରିଦେବ, ଆଗକୁ ବଢ଼ିଯିବ। ଆଉ ଏଠି ଅପସନ୍ ଅଛି ଇଗ୍ନୋର ଅଲ୍। ଏତାର ଅର୍ଥ ହେଲା ଯେ ଯଦି ଏଇ ଯେଉଁ ସ୍ପେଲିଂଟି, ଯଦି ମନେକର ଏଇଟା ଭୁଲ ସ୍ପେଲିଂ, ଯଦି ଆଉ ଚାରି ପାଞ୍ଚଟି ଜାଗାରେ ତୁମେ ଲେଖିଛ, ତାହେଲେ ଇଗ୍ନୋର ଅଲ୍ ମାରିଦେଲେ ସେ କ'ଣ ହେବ? ସବୁ ଜାଗାରୁ ସେ ସ୍ପେଲିଂକୁ ସେ ଇଗ୍ନୋର କରିଦେବ। ଓକେ, ମାନେ ଆଉ ଚେକ୍ କରିବ ନାହିଁ, ଏକା ସାଙ୍ଗରେ ସବୁ ଇଗ୍ନୋର ହେଇଯିବ। ଆଉ ଗୋଟେ ରହିଲା ଏଡ଼୍। ମନେକର ଧର ତୁମେ ଏଠି ଗୋଟେ, ମୁଁ ଗୋଟେ ଦେଖାଉଛି, ଯେମିତିକି ସପୋଜ ମୁଁ ଗୋଟେ ସ୍ପେଲିଂ ଲେଖିଛି ଶିଶୁ, ଶିଶୁ। ଓକେ, ଶିଶୁ ସ୍ପେଲିଂ ଟେକ୍ନିକାଲି ଭୁଲ ଅଛି। ମୁଁ ଏଠି କ୍ଲିକ୍ କଲି, ମୁଁ ଆଉ ଥରେ ସ୍ପେଲିଂ ଗ୍ରାମାରକୁ ଗଲି। ଦେଖ, ମୁଁ ଯେମିତି ଏଠି ଶିଶୁକୁ ମୁଁ କ୍ଲିକ୍ କଲି, ଦେଖ ଏଠି ସେ ଶିଶୁ ରିଲେଟେଡ଼୍ କିଛି ତାର ଆଡ଼ୁ ସଜେସନ୍ ଦେଇଛି। କିନ୍ତୁ ମୁଁ ଚାହୁଁଛି ମୁଁ ତା ସଜେସନ୍ କିଛି ନେବାର ନାହିଁ, ଆଉ ମୁଁ ଜାଣିଛି ଶିଶୁ ସ୍ପେଲିଂଟି ଠିକ୍ ଅଛି। ତ ମୁଁ ଯଦି ବର୍ତ୍ତମାନ ଇଗ୍ନୋର କରିଦେବି, ତ ଏବର ଲାଗି ଏଠି ଇଗ୍ନୋର ହେଇଯିବ ଠିକ୍, କିନ୍ତୁ ନେକ୍ସଟ ଯଦି ମୁଁ ଆଉ ଥରେ ସେ ଶିଶୁ ସ୍ପେଲିଂ ଯଦି ପୁଣି ଲେଖିବି, ତାହେଲେ ପୁଣି ସେଇ ଏରର୍ ଏକା ସେଠି ବି ଦେଖେଇବ। ତ ମୁଁ ଚାହୁଁଛି ଯେ ଶିଶୁରେ ଆଉ କେବେ ବି ଏରର୍ ନ ଆସୁ ଫର୍ଦର ଆଗକୁ ଯଦି ମୁଁ ଲେଖିଲେ, ତାହେଲେ ମୁଁ ଏଠି ଏଡ଼୍ ମାରିବି। ମନେ ରଖିଥ, ଏଡ଼୍ ଅର୍ଥ ଏ ସ୍ପେଲିଂଟି ଡାଇରେକ୍ଟ ଚାଲିଯିବ ଏଠିକାର ଯେଉଁ ମାଇକ୍ରୋସଫ୍ଟ ୱାର୍ଡ଼ର ଡିକ୍ସନାରୀକୁ ଚାଲିଯିବ, ଷ୍ଟାଣ୍ଡାର୍ଡ଼ ଡିକ୍ସନାରୀ। ତ ଦେଖ, ଏଡ଼୍ ମାରିଦେଲି, ତାହେଲେ ଶିଶୁ ଏଠି ମାନେ ହଟିଗଲା, ତାର ଆଉ ଏରର୍ ହେଲା ନାହିଁ। ଆଉ ତୁମେ ଜାଣିଥ, ନେକ୍ସଟ ଟାଇମ୍ ତୁମେ ଯେଉଁଠାରେ ବି ଶିଶୁ ଲେଖିବ, ଦେଖ ମୁଁ ଆଉ ଥରେ ଲେଖିଦେଉଛି, ଶିଶୁ। ଦେଖ, ଆଉ ଏଠି ସେ ଏରର୍ ଆସିବ ନାହିଁ। ୟେସ୍, ଦେଖ, ଆଉ ଆସିଲା ନାହିଁ, କାରଣ ଆମେ ଏଠି ଅଲରେଡ଼ି ତାକୁ ଏଡ଼୍ କରିଦେଇଛୁ ଡିକ୍ସନାରୀକୁ। ତ ଏ ପ୍ରକାର ଯେଉଁ ସ୍ପେଲିଂ ତୁମେ ଜାଣିଛ ଠିକ୍ ଅଛି, ତାକୁ ତୁମେ ଏ ପ୍ରକାର ଡିକ୍ସନାରୀରେ ଏଡ଼୍ କରାଇ ପାରିବ। ଇଗ୍ନୋର ବୋଲେ ବୁଝିଗଲ, ସେ ସ୍ପେଲିଂକୁ ସେ ସ୍କିପ୍। ଯେମିତି ସ୍ପେଲିଂ ଏଇଟା ଠିକ୍ ଅଛି, ମୁଁ ଜାଣିଛି ସ୍ପେଲିଂ ଧର ଠିକ୍ ଅଛି, ମୁଁ ଇଗ୍ନୋର ମାରିବି, ସ୍ପେଲିଂକୁ ଛାଡ଼ିଦେବ। ଇଗ୍ନୋର ଅଲ୍ ମାରିଲେ ସେ ସ୍ପେଲିଂ ଆଉ ଯେଉଁ ଯେଉଁ ଜାଗାରେ ବି ଅଧିକ ଜାଗାରେ ଥାଇପାରେ, ସୋ ସବୁରୁ ସେ ଇଗ୍ନୋର କରିଦେବ। ଆଉ ଇଏ ରହିଲା ଚେଞ୍ଜ ଅପସନ୍। ଯଦି ତୁମେ ଚାହୁଁଛ ଏଇ ଯେଉଁ ସ୍ପେଲିଂଟି ତା ଆଡ଼ୁ ଯେଉଁ ସଜେସନ୍ ଦେଇଛି, ଏ ଭିତରୁ ମନେକର ITS ଏଇଟା ଠିକ୍ ଅଛି, ଏ ସ୍ପେଲିଂଟି ଭୁଲ ଅଛି, ତାହେଲେ ତୁମେ ଚାହୁଁଛ ଏ ସ୍ପେଲିଂଟି ଏଠି ଆସିଯାଉ, ତାହେଲେ ତୁମେ ମାରିବ ଚେଞ୍ଜ। ତୁମେ ଚାହୁଁଛ ଏ ସ୍ପେଲିଂଟି ଆଉ ଯେଉଁ ଯେଉଁ ଜାଗାରେ ଥିବ ସବୁରେ ଯଦି ITS ହେଇଯାଉ, ତାହେଲେ ତୁମେ ମାରିବ ଚେଞ୍ଜ ଅଲ୍। ତ ଏ ପ୍ରକାର ସିମ୍ପଲ୍ ଅଛି। ଆମେ ଦେଖ, ଏଠି ମୁଁ ଚେଞ୍ଜ ମାରିଲି, ଦେଖ ଏଇଠୁ ITS ହେଇଗଲା। ତାପରେ ନେକ୍ସଟ ଏଠି ଗର୍ଲକୁ ଆସିଲ, ତ ସେ ଅଟୋମେଟିକ୍ ଆସିବ, ଗୋଟେ ପରେ ଗୋଟେ ଆସୁଥିବ। ତ ମୁଁ ଏଠି ହେଲେ ବି କ୍ଲିକ୍ କରି କରି ଆସିଯାଉଛି। ଦେଖ, ଏଠି ITS ଏ ଜାଗାରେ ଭୁଲ, ଏଠି ଏ ୱାର୍ଡ଼ଟା ITS, it's ଠିକ୍ ଅଛି, କିନ୍ତୁ ଏ ଜାଗାରେ ଏଇଟା ଭୁଲ, ସେଥିପାଇଁ ଦେଖ ଏଠି ବ୍ଲୁ ଅଣ୍ଡରଲାଇନ୍ ଆସିଗଲା। ଓକେ, ତାପରେ ସେଠି ଗର୍ଲ ସ୍ପେଲିଂ ଭୁଲ ଅଛି। ଦେଖ, ତା ଆଡ଼ୁ ଗୋଟେ ବଢ଼ିଆ ଦେଇଛି, GIRL girl ଦେଇଛି। ଆମେ ଯଦି ଏଟାକୁ ନେବା, କ୍ଲିକ୍ କରିବା, ଆମେ ଏଠି ଚେଞ୍ଜ ମାରିବା, ଦେଖ ଏ ଗର୍ଲ ସ୍ପେଲିଂ ଚେଞ୍ଜ ହେଇଗଲା। ସେମିତି it's ପାଇଁ ଦେଖ, ITS ଠିକ୍ ଅଛି, କିନ୍ତୁ ଏଇ ଜାଗାରେ ତମେ ଭୁଲ ଷ୍ଟାଇଲରେ ଦେଇଛ, ଏଠି ଏସ୍ ଗୋଟେ ଦେବ, କ୍ଲିକ୍ କରିବ, ଚେଞ୍ଜ ମାରିବ। ତ ଏ ପ୍ରକାର ଆମେ ଏଠି ସ୍ପେଲିଂ ଗ୍ରାମାରକୁ ଠିକ୍ କରିପାରିବା ଅପସନ୍ରେ। ଓକେ, ତ ଏ ପ୍ରକାର ସ୍ପେଲିଂ ଗ୍ରାମାର ଆସିଥାଏ, ଆମେ ତାକୁ ଠିକ୍ କରିପାରିବା। ଠିକ୍ ଅଛି। ଓକେ, ତ ନେକ୍ସଟ ଆମମାନେ ଜାଣିଥାଅ ଯେ ସ୍ପେଲିଂ ଆଣ୍ଡ ଗ୍ରାମାର ଚେକ୍ କରିବା ପାଇଁ ଆମେ F7 କି ବି ସର୍ଟକଟ୍ କି ଏଠି ଦେଇପାରିବା। ସର୍ଟକଟ୍ କି F7 ମାରିଦେବ ବେଲେ ବି ସ୍ପେଲିଂ ଆଣ୍ଡ ଗ୍ରାମାର ଅପସନ୍ଟି ଆସେ। ଏ ପୁରା ସ୍ପେଲିଂ ଆଣ୍ଡ ଗ୍ରାମାରଟି ଅପସନ୍ଟି ଆସିବ। ମୁଁ ଏବେ ବର୍ତ୍ତମାନ ଏଠି ପାଇଁ F7 ମାରୁନାହିଁ, କାରଣ ଏଠି ଆମର ସ୍କ୍ରିନ୍ ରେକର୍ଡ଼ିଂ ସଫ୍ଟୱେର୍ଟି ଅନ୍ ହେଇଛି। ମୁଁ ଯଦି F7 ମାରିଦେବି, ତାହେଲେ ସେ ସ୍କ୍ରିନ୍ ରେକର୍ଡ଼ିଂଟି ମାନେ ହଲ୍ଟ ହେଇଯିବ। ସେଥିପାଇଁ ମୁଁ F7 କି ପ୍ରେସ୍ କରୁନାହିଁ। କିନ୍ତୁ ତୁମେ ଜାଣିଥ ଯେ F7 କି ପ୍ରେସ୍ କଲେ ବି ସ୍ପେଲିଂ ଗ୍ରାମାର ଅପସନ୍ଟି ଆସିବ, ରାଇଟ୍ ପେନାଲଟି ଆସିବ, ଯେଉଁଠି ତୁମେ ଏସବୁ ଚେଞ୍ଜ କରିପାରିବ। ଓକେ, ଆଉ ଗୋଟେ ବଢ଼ିଆ ଅପସନ୍ ଅଛି ଯେ ତୁମେ ଏଠି ରାଇଟ୍ କ୍ଲିକ୍ କରି କରି ବି ସବୁ କରିପାରିବ। ଯଦି ଧର ମନେକର ଏ ସ୍ପେଲିଂକୁ ଗଲ, ତୁମେ ଏ ପେନାଲକୁ ନ ଆଣିକରି, ମନେକର ମୁଁ ପେନାଲଟା କ୍ଲୋଜ୍ କରିଦେଉଛି, ଦେଖ ଏଠି ଆସିଗଲା। ମୁଁ ଏଠି ସିମ୍ପଲ୍ କ୍ଲିକ୍ କରିବି, ରାଇଟ୍ କ୍ଲିକ୍ କର, ଦେଖ ଏଠି ତା ଉପରେ ରାଇଟ୍ କ୍ଲିକ୍ କଲ, ମୁଁ ରାଇଟ୍ କ୍ଲିକ୍ କଲି। ରାଇଟ୍ କ୍ଲିକ୍ କଲେ ବି ସେ ସବୁ ସେମ୍ ଅପସନ୍ ଆସିବ। ଦେଖ, ଏଠି ସେ ତା ଆଡ଼ୁ କିଛି ସଜେସନ୍ ବି ଦେଇପାରିବ, ଇଗ୍ନୋର ଅଲ୍କୁ ବି କରେଇପାରିବ, ଆଉ ଏଡ୍ ଟୁ ଡିକ୍ସନାରୀ ବି କରେଇପାରିବ। ଏଟାକୁ ଡାଇରେକ୍ଟ ଡିକ୍ସନାରୀରେ ଏଡ୍ ହେଇପାରିବ, ଯେଉଁଟା ମୁଁ ଏବେ ଟିକେ ଆଗରୁ ଏପଟେ କହିଥିଲି। ତ ମନେକର ଧର ତୁମେ ଚାହୁଁଛ ମାର୍କେଟ, ଏଟା ସ୍ପେଲିଂ ଠିକ୍ ଅଛି, ଏ ତାର ଜାଗାରେ ଆମେ ମାର୍କେଟ କରିପାରିବା, ତାହେଲେ ତୁମେ ସିମ୍ପଲ୍ ମାର୍କେଟରେ କ୍ଲିକ୍ କରିବ, ଏ ସ୍ପେଲିଂଟି ଏଠୁ ଠିକ୍ ହେଇଯିବ। ତ ଏ ପ୍ରକାର ଆମେ ରାଇଟ୍ କ୍ଲିକ୍ ଦ୍ୱାରା ବି କରିପାରିବା। ଆଉ ସେପଟେ ରାଇଟ୍ ସାଇଡ଼୍ ଯେଉଁ ସ୍ପେଲିଂ ଆଣ୍ଡ ଗ୍ରାମାରର ଯେଉଁ ମାନେ ଇଏ ଆସୁଛି, ପ୍ୟାନାଲ୍ ଆସୁଛି, ରାଇଟ୍ ପ୍ୟାନାଲ୍, ତାରୁ ବି ଆମେ ଏସବୁ ଚେଞ୍ଜେସଟି କରିପାରିବା। ସିମ୍ପଲ୍। ଓକେ, ଦେନ୍ ତ ନେକ୍ସଟ ଆମେମାନେ ଦେଖିବା ଯେ ଆମେ ଗୋଟେ ଟେବୁଲ୍ କେମିତି କରି ଆମେ ମାଇକ୍ରୋସଫ୍ଟ ୱାର୍ଡ଼ରେ ଆଣିପାରିବା, ତାକୁ ଦେଖିବା। ପ୍ରଥମେ ଆମେ ଜାଣିନେବା ଦରକାର ଅଛି ଯେ ଟେବୁଲଟି କ'ଣ। So table is a grid of cells arrange in row and column. ଅର୍ଥାତ୍ ରୋ ଆଉ କଲମରେ ସଜ୍ଜା ହେଇଥିବା କିଛି ଗ୍ରିଡ୍ ବା ଲାଇନ୍ ମାନଙ୍କୁ ଆମେ କହୁଛୁ table. So table can be used to organize any type of content. So where we working with the text and numerical data. ତାମାନେ ଆମେ କିଛି ନ୍ୟୁମେରିକାଲ ଡେଟା ୟା ଟେକ୍ସଟ ମାନଙ୍କୁ ଯେଉଁ ଜାଗାରେ ରଖିପାରିବା ଆରେଞ୍ଜ କରିକରି, ତାକୁ ଟେବୁଲ୍ କୁହାଯାଏ। ଟେବୁଲଟି ରୋ ଆଣ୍ଡ କଲମକୁ ନେଇକରି ତିଆରି ହେଇଛି। ତାକୁ ତାହେଲେ ଆମେ ଏଠି ବନେଇବା କେମିତି? ତ ପ୍ରଥମେ ଆମେ ଯେଉଁ ଜାଗାରେ ଟେବୁଲ୍ ଆଣିବ, ପ୍ରଥମେ କର୍ସରକୁ ସେଇ ପାଖରେ ନେଇଯିବ। ତାପରେ ଏଠି ସିମ୍ପଲ୍ ଆମେ କ୍ଲିକ୍ ଯିବା ଇନସର୍ଟ ଟ୍ୟାବ୍ରେ। ଦେଖିପାରୁଛ, ଏଇଟା ଇନସର୍ଟ ମେନୁ ଟ୍ୟାବ୍, କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଠି ଟେବୁଲ୍ ସେକ୍ସନ୍ ଦେଖିପାରୁଛ, ଏଠି ଟେବୁଲ୍ସ ବୋଲିକିରି ଏଠି ଗୋଟେ ଲାଇନ୍ ଟଣା ହେଇଛି, ଏଠି ଗୋଟେ ଲାଇନ୍ ଟଣା ହେଇଛି। ତ ଇଏ ହେଲା ତାର ଗୋଟେ ସେକ୍ସନ୍, ୟା ଏ ଯେଉଁ ହେଲା ଆମର ଗୋଟେ ମାନେ ତାକୁ ଆମେ କହୁଛୁ ମାନେ ହଁ, ଇଏ ଯେଉଁ ଗ୍ରୁପ୍। ତ ଏଇ ଯେଉଁ ଟେବୁଲ୍ ଗ୍ରୁପ୍ସରେ ଆମେ ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖ, ଏଠି ସିମ୍ପଲ୍ ଯଦି ତୁମେ ଏଇ ବଟନ୍ରେ କ୍ଲିକ୍ କରିବ, ଏ ପ୍ରକାର ଛୋଟିଆ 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 ସେଲ୍ ମାନେ ତୁମମାନଙ୍କୁ ଦେଇଛି। ଯେମିତି ଆମେ ସେଲ୍ ମାନଙ୍କର ଉପରେ ମାଉସ୍ ପଏଣ୍ଟର ନେଉଛୁ, ଦେଖିପାରୁଥିବା ଏଠି ଗୋଟେ ଅରେଞ୍ଜ କଲର୍ର ସେଲ୍ ସବୁ ସିଲେକ୍ଟ ହେଉଛି। ଆଉ ଏପଟେ ଦେଖିପାରୁଥିବ, ଏଠି ବି କିଛି ସେଲ୍ ମାନେ ଆସିଯାଉଥିବା। ଦେଖ, ମୁଁ ଯେତି ଦେଖ, ଏଠି ଦୁଇଟି ସେଲ୍ ସିଲେକ୍ଟ କଲି, ଏଠି ଦେଖ ଦୁଇଟି ଆସିଗଲା। ମୁଁ ଦେଖ ତଳ ଆଡ଼େ ଗୋଟେ ଆଉ ଦୁଇଟି ଦେଲି, ଦୁଇଟି ଲାଇନ୍ ଦୁଇଟି କଲମ ହେଇଗଲା। ବର୍ତ୍ତମାନ ମୁଁ ଆଉ ଟିକେ ଗଲି, ଦେଖ ତିନିଟି ଲାଇନ୍ ଆଉ ଦୁଇଟି କଲମ। ପୁଣି ଗଲି, ଦେଖ ଚାରିଟି ଲାଇନ୍ ଦୁଇଟି କଲମ। ଦେଖ ବର୍ତ୍ତମାନ ଏଠି ତିନିଟି କଲମ ଚାରିଟି ଲାଇନ୍, ବର୍ତ୍ତମାନ ତିନିଟି କଲମ ପାଞ୍ଚଟି ଲାଇନ୍। ଏ ପ୍ରକାର ଯେତେ ତୁମେ ସିଲେକ୍ଟ କରୁଥିବ, ଏ ପ୍ରକାର ମାଉସକୁ ଜଷ୍ଟ ତା ଉପରେ ଖାଲି ଜଷ୍ଟ ମାନେ ରଖିଦେଉଥିବ, ସେ ଅଟୋମେଟିକ୍ ସିଲେକ୍ଟ ହେଇଯିବ। ଯେତିକି ଦରକାର ତୁମେ ସେତିକିରେ କ୍ଲିକ୍ କରିବ। ଦେଖ, ଏଠି ଗୋଟେ ଟେବୁଲ୍ ଅଟୋମେଟିକ୍ ଆସିଗଲା। ଇଏ ହେଲା ସିମ୍ପଲ୍ ଗୋଟେ ଟେକ୍ନିକ୍, ଯେଉଁଠି ଆମେ ଟେବୁଲ୍ଟି ଡାଇରେକ୍ଟ ଆଣିପାରିବା। ମୁଁ ଆଉ ଗୋଟେ ଅପସନ୍ ଦେଖାଉଛି। ମୁଁ ପୁଣି ତଳକୁ କ୍ଲିକ୍ କଲି, ଏଠି ମୁଁ ଆଉ ଗୋଟେ ଟେବୁଲ୍ ଆଣିବି, କିନ୍ତୁ ଆଉ ଗୋଟେ ଅପସନ୍ରେ ମୁଁ ସେମିତି ଏଠିକି କ୍ଲିକ୍ କରିବି, ଇନସର୍ଟକୁ ଯିବି, ଇନସର୍ଟରୁ ସେମିତି ଟେବୁଲ୍, ଟେବୁଲ୍ ଗ୍ରୁପ୍ରେ ମୁଁ ଟେବୁଲ୍ରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଦେଖ, ଏଠି ଗୋଟେ ସିମ୍ପଲ୍ ଦେଇଛି, ଡ୍ର ଟେବୁଲ୍ ବି କରିପାରିବ, କିନ୍ତୁ ଡ୍ର ଟେବୁଲ୍ ଯିବା ନାହିଁ ଆମେ। ଆଉ ଗୋଟେ ଅପସନ୍ ଅଛି ଇନସର୍ଟ ଟେବୁଲ୍। ଦେଖ, ଏଠି ଯେତେବେଳେ ଆମେ କ୍ଲିକ୍ କରିବା, ଆମକୁ ସିମ୍ପଲ୍ ଗୋଟେ ଡାଇଲଗ୍ ବକ୍ସ ଆସିବ। କହିପାରିବ ଏ ଡାଇଲଗ୍ ବକ୍ସର ନାଁଟି କ'ଣ? ୟେସ୍, ଇନସର୍ଟ ଟେବୁଲ୍। ଦେଖିପାରୁଛ, ଏଠି ଲେଖା ହେଇଛି ଇନସର୍ଟ ଟେବୁଲ୍। ତ ଏ ଯେଉଁ ଇନସର୍ଟ ଟେବୁଲ୍ ଡାଇଲଗ୍ ବକ୍ସରେ ତୁମେ ଏଠି ନମ୍ବର ଅଫ୍ କଲମ୍ ନିଜର ହିସାବରେ ଦେଇପାରିବ। ଯେମିତି ଏଠି ଅଟୋମେଟିକ୍ 5 ଅଛି। ଏ ଜାଗାରେ ଖାଲି ଜାଗାରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଦେଖ, ଗୋଟେ କର୍ସର ଆସିଗଲା। ଆସିଲା ପରେ ତୁମେ ବ୍ୟାକସ୍ପେସ୍ ମାରିବ। ବ୍ୟାକସ୍ପେସ୍ ମାରିକରି 6 ୟା 7 ଯାହା ବି ଦେଇବ। ତାର 6 ଦେଲେ ମାନେ ଛଅଟି କଲମ ଆସିଯିବ। ଆଉ number of row ଦେଖ, ଏଠି 2 ଦେଇଛି। ଏ ସାମ୍ନାରେ କ୍ଲିକ୍ କରିବା, କର୍ସର ଆସିଗଲା। ଏହାକୁ କାଟିକରି ଆମେ 4 ୟା କିଛି ଦେଇପାରିବା। ତାହେଲେ ଏଠି ନମ୍ବର ଅଫ୍ ରୋ ହେଲା 4। ଏ ପ୍ରକାର ଦେଇପାରିବ। ତାପରେ ଏଠି ଆମେ ଓକେରେ କ୍ଲିକ୍ କରିବା। ଯେମିତି ଆମେ ଓକେରେ କ୍ଲିକ୍ କରିବା, ହଁ, ଏଠି ଦେଇଛି ଦେଖ, ଫିକ୍ସଡ କଲମ ୱିଡ୍ଥ ଅଟୋ ଦେଇଛି, ତାମାନେ ଏଇଟା ଅଟୋମେଟିକ୍ ୱିଡ୍ଥ ସେ ସେଟ୍ କରିଦେବ। ଆଉ ଓକେ ମାରିବା। ଯେମିତି ଏଠି ଆମେ ଅପସନ୍ ବି ଦେଇପାରିବା କିଛି ନିଜର ହିସାବରେ, କେତେ ସେଣ୍ଟିମିଟର ସବୁ ରହିବ ଏ ବି ସେଟ୍ କରିପାରିବା, କିନ୍ତୁ ଆମେ ଅଟୋରେ ରଖିବା ଆଉ ଓକେରେ କ୍ଲିକ୍ କରିବା। ଦେଖ, ଏ ପ୍ରକାର ଦେଖିପାରୁଛ, 1, 2, ଇଏ ଦେଖ, ଏ ଦୁଇଟି ଲାଇନ୍ର ମଝି ଏରିଆକୁ କଲମ କୁହାଯାଏ। ଏ ପୁରାଟା ଗୋଟେ କଲମ, ଏ ଗୋଟେ କଲମ, 2, 3, 4, 5, ଛଅଟି କଲମ। ଆଉ 1, 2, 3, 4, ଚାରିଟି ରୋ ଆମେ ସେତିକି ଏକା ସେଠି ଲେଖିଥିଲୁ। ଏ ପ୍ରକାର ଆମେ ଗୋଟେ ଡାଇଲଗ୍ ବକ୍ସ, ଯେଉଁଟା ଇନସର୍ଟ ଟେବୁଲ୍ ଡାଇଲଗ୍ ବକ୍ସରୁ ବି ଆମେ ଏ ପ୍ରକାର ଟେବୁଲଟି ବନେଇ ପାରିବା। ତ ଏଇଟା ବହୁତ ସିମ୍ପଲ୍। ଆମେ ଟେବୁଲଟି ଡ୍ର ବି କରିକି କରିପାରିବା। ଦେଖ, ମୁଁ ଏଠି ଲାଷ୍ଟ ଏ ପାଖରେ ଗଲି, ଏଣ୍ଟର ଟିକେ ମାରୁଛି, କର୍ସର ଟିକେ ତଳକୁ ଆସିଗଲା। ଏଠି ଗୋଟେ ଟେବୁଲ୍ ଡ୍ର କରିବି। ଦେଖ, ସିମ୍ପଲ୍ ଇନସର୍ଟକୁ ଯିବା, କ୍ଲିକ୍ କରିବା, ଡ୍ର ଟେବୁଲ୍। ଡ୍ର ଟେବୁଲ୍ରେ କଲେ ଦେଖ, ଏଇ ପ୍ରକାର ତୁମକୁ ଗୋଟେ ପେନସିଲ୍ ଟାଇପ୍ର ଚିତ୍ର ଆସିଯିବ। ତୁମେ ସିମ୍ପଲ୍ ଏଠି ଟାଣି ଟାଣି ଦେବ। ଦେଖ, ଏଠି ମୁଁ ଟାଣିଦେଲି, ତ ଏଇ ପ୍ରକାର ହେଇଗଲା। ବର୍ତ୍ତମାନ ଏଠି ଏମିତି ଟାଣିଦେବ, ଦେଖ, ଏମିତି ସବୁ କିଛି ଲାଇନ୍ ଏମିତି ବନିଗଲା। ତ ତୁମେ ଯେତେ ଇଚ୍ଛା କଲମ ବନେଇ ପାରିବ ସେମିତି। ତ ତଲେ ସେମିତି ତୁମେ କିଛି ଲାଇନ୍ ଏମିତି ମାନେ ଡ୍ର କରିପାରିବ। ଏ ପ୍ରକାର ଆମେ ସିମ୍ପଲ୍ ଟେବୁଲ୍ ଡ୍ର କରିପାରିବା, ବଟ୍ ଏଇଟା କନଭିନିଏନ୍ସ ନୁହେଁ। ତୁମେ ସେଇ ଦୁଇଟି ଅପସନ୍ ହିଁ କରିବ ଯେଉଁଟା ମୁଁ। ଆଉ ଏଇଟା ଯେତେବେଳେ ଟେବୁଲ୍ ବନେଇବାଟା ସରିଯିବ, ଏ ପ୍ରକାର ଡ୍ର ଦେଖ, ଯେତେ ଇଚ୍ଛା ତୁମେ ଲାଇନ୍ ଯେକୌଣସି ଜାଗାରେ ଏଠି ଡ୍ର କରିପାରିବ। ଏ ତାର ପ୍ଲସ୍ ପଏଣ୍ଟ ହେଲା ଏଇଟା। ତ ଯେତେବେଳେ ସରିଯିବ, ତୁମେ ଏସ୍କେପ୍ ମାରିଦେବ। ଏସ୍କେପ୍ ମାରିଲେ ଏ ପେନସିଲ୍ଟି ଚାଲିଯିବ। ତ ଏ ପ୍ରକାର ଟେବୁଲ୍ ବି ହେଇପାରିବ, ବଟ୍ ଏଇଟା କରିବ ନାହିଁ। ଉପର ଦୁଇଟି ଅପସନ୍ ଯେଉଁଟା କହିଥିଲି, ସେଇଟା ହିଁ ଠିକ୍, ଆଉ ସେଇଟା ହିଁ କଲେ ବେଟର୍, ଜଲ୍ଦି ତୁମେ କରିପାରିବ ଟେବୁଲଟି। ବର୍ତ୍ତମାନ ଆମେ adding data to the table, ଅର୍ଥାତ୍ ଆମେ ଟେବୁଲରେ କିଛି ଡେଟା କେମିତିକରି ଆମେ ଏଣ୍ଟର କରିପାରିବା। ଭେରି ସିମ୍ପଲ୍। ଆମେ ସିମ୍ପଲ୍ ଟେବୁଲ୍ ଉପରେ କ୍ଲିକ୍ କରିବ। କ୍ଲିକ୍ କଲେ ଦେଖ, ଏଠି ଗୋଟେ କର୍ସର ଆସିଯିବ। ତାପରେ ତୁମେ ସିଧା ସିମ୍ପଲ୍ ଟାଇପ୍ କରିଦେବ, ଯେମିତିକି ନେମ୍ ଏଠି ମୁଁ। ତାପରେ ଟ୍ୟାବ୍ ମାରିବ। ମନେ ରଖିଦେବ, ଟ୍ୟାବ୍ କି, TAB, tab ଲେଖା ହେଇଥାଏ କିବୋର୍ଡ଼ର ରାଇଟ୍ ସାଇଡ଼୍ରେ, ସରି, ଲେଫ୍ଟ ସାଇଡ଼୍ରେ। ଟ୍ୟାବ୍ ମାରିଲେ ଏଠି କର୍ସରଟି ଏ ସେଲ୍କୁ ଚାଲିଯିବ। ତୁମେ ଏରୋ କି ବି ଦେଇପାରିବ, ଲେଫ୍ଟ ରାଇଟ୍ ସବୁ ଯେଉଁ ଏରୋ ଥାଏ। ତ ଏ ସେଲ୍କୁ ୟା ମାଉସ୍ରେ ବି କ୍ଲିକ୍ କରିପାରିବ। ସେଲ୍କୁ ଆସିଗଲ, ଏଠି ସିମ୍ପଲ୍ ଲେଖିଦେବ ନେମ୍ ପରେ କ୍ଲାସ୍, LSS class, ପୁଣି ଟ୍ୟାବ୍ ମାରିବ, SEC section, ଏ ପ୍ରକାର ଦେଇପାରିବ। ତଲେ ଆମେ କିଛି ଫେର ତଲ ସେଲ୍କୁ ଗଲ, ନେମ୍ରେ କିଛି ନାଁ ଲେଖିପାରିବ, RUDRA, ମୋ ନାଁ ଲେଖିଲି। କ୍ଲାସ୍ ସପୋଜ୍ ABC, କିଛି କ୍ଲାସ୍ର ନାଁ, ସେକ୍ସନ୍ A, B ୟା କିଛି ବି ଲେଖ। ଏ ପ୍ରକାର ଆମେ କିଛି ଲେଖିପାରିବା ରେକର୍ଡ଼ ସବୁ। ବୁଝିଗଲ କେମିତି ଲେଖାଯାଏ? ଓକେ, ତ ଏଇ ପ୍ରକାର ଆମେ କିଛି ରେକର୍ଡ଼ ଲେଖିପାରିବା ଟେବୁଲରେ, ହେଲା। ଓକେ, ତ ନେକ୍ସଟ ଆମମାନେ ଦେଖିବା ଯେ ଆମେ ଗୋଟେ ନୂଆ କଲମ ବା ନୂଆ ରୋ କେମିତିକରି ଆମେ ଇନସର୍ଟ କରିବା। ତ ଦେଖ, ଯେମିତିକି ଏ ଟେବୁଲଟା ଦେଖ, ଯେମିତି ନେମ୍, କ୍ଲାସ୍, ସେକ୍ସନ୍ ଲେଖା ହେଇଛି। ସପୋଜ୍ ମୋତେ ଏଠି ନେମ୍ ଆଉ କ୍ଲାସ୍ ମଝିରେ ଧର ଗୋଟେ ନୂଆ କଲମ ଆଣିବାର ଅଛି।
ଆମେ ଜାଣିଛୁ କଲମ କାହାକୁ କୁହାଯାଏ? ଭର୍ଟିକାଲ ଲାଇନ୍। ଏ ପ୍ରକାର ଉପରୁ ତଳକୁ ଯେଉଁ ଲାଇନ୍ ଅଛି, ତାକୁ ଆମେ ଗୋଟେ କଲମ କହୁଛୁ। ଆଣିବାର ଅଛି ତ ମୁଁ ଏଠି କ୍ଲାସ୍ରେ ବା ଏ ଯେଉଁ ନେମ୍ କଲମର ଯେକୌଣସି ଗୋଟେ ସେଲ୍ରେ ବା କ୍ଲାସ୍ର ଯେକୌଣସି ଗୋଟେ ସେଲ୍ରେ ମୁଁ କର୍ସର ରଖିଦେବି। ବର୍ତ୍ତମାନ ଏଥିପାଇଁ ମୁଁ ସିମ୍ପଲ୍ କ୍ଲିକ୍ କରିବି ଲେଆଉଟ୍ ଟ୍ୟାବ୍ରେ। ଏଠି ଦେଖିପାରୁଛ ଲେଆଉଟ୍ ଟ୍ୟାବ୍। ଦେଖ, ଅଟୋମେଟିକ୍ ଲେଆଉଟ୍ ଟ୍ୟାବ୍ ଆକ୍ଟିଭେଟ୍ ବି ହେଇଯାଇଛି। କ୍ଲିକ୍ କଲା ପରେ ଏଠି ଦେଖ, ରୋ ଆଣ୍ଡ କଲମ୍ ଗ୍ରୁପ୍। ଏଠି ଗ୍ରୁପ୍ କାହାକୁ କୁହାଯାଏ? ଆମେ ଦେଖ, ଏଠି ଗୋଟେ ସ୍ମଲ୍ ଲାଇନ୍ ଗୋଟେ ଟଣା ହେଇଛି, ଏଠି ଗୋଟେ ଲାଇନ୍ ଅଛି। ଏ ଦୁଇ ଲାଇନ୍ର ମଝି ଏରିଆକୁ ଆମେ ଗୋଟେ ଗ୍ରୁପ୍ କହୁଛୁ। ଯେ ଦେଖ, ଏଠି ପୁଣି ଗୋଟେ ଲାଇନ୍ ଅଛି। ଏ ଲାଇନ୍ରୁ ଏ ଲାଇନ୍ ଭିତରେ ଲେଖା ହେଇଛି ରୋ ଆଣ୍ଡ କଲମ୍ ବୋଲିକିରି। ଏ ଲାଇନ୍ରୁ ଏ ଲାଇନ୍ ମଝିରେ ଲେଖିଛି ମର୍ଜ ଲେଖିଛି। ତ ଏ ପ୍ରକାର ଦୁଇଟି ଗ୍ରୁପ୍ ଅଛି। ଆଉ ବି ଇଆଡ଼େ ବିଭିନ୍ନ ସେଲ୍ ସାଇଜ୍, ଡ୍ର ଗ୍ରୁପ୍ ମାନେ ଅଛି। ତ ଆମେ ସିମ୍ପଲ୍ ଚାଲିଯିବା ରୋ ଆଣ୍ଡ କଲମ୍ ଗ୍ରୁପକୁ। ରୋ ଆଣ୍ଡ କଲମ୍ ଗ୍ରୁପ୍ରେ ଆମେ କ୍ଲିକ୍ କରିବା। ଦେଖ, ଏଠି ଦୁଇଟି ଅପସନ୍ ଅଛି। ଆମକୁ ଗୋଟେ କଲମ୍ ଆଣିବାର ଅଛି। ତ କର୍ସରଟି କେଉଁଠି ବର୍ତ୍ତମାନ ଅଛି? କ୍ଲାସ୍ କଲମରେ, ଏଇ କଲମରେ। ତାହେଲେ ଏ ଦୁଇଟି ମଝି ମାନେ ଆମେ କ୍ଲାସ୍ କଲମର ଲେଫ୍ଟ ପଟେ, ମାନେ ଏପଟେ ଗୋଟେ କଲମ ଆଣିବାର ଅଛି। ତାହେଲେ ଆମେ ସିମ୍ପଲ୍ ଏଠି କ୍ଲିକ୍ କରିବା ଇନସର୍ଟ ଲେଫ୍ଟ ବା ଇନସର୍ଟ ରାଇଟ୍। ଆମେ ଦେଖିପାରୁଥିବା, ଇନସର୍ଟ ଲେଫ୍ଟ କଲେ ଏ ଯେଉଁ କର୍ସର ଯେଉଁଠି ଥିବ, ତାର ଲେଫ୍ଟ ପଟେ ଗୋଟେ ଆସିବ। ଯଦି ମନେ କରାଯାଉ ମୁଁ ଏ ନେମ୍ ୟା ମୋ ନାଁ ଯେଉଁ ଲେଖା ଅଛି, ଏ ସେଲ୍ର ଯଦି ମୋ କର୍ସର ଥାନ୍ତା, କର୍ସର ମାନେ ଏଇଟା ଦେଖ, ଏଠି ଗୋଟେ ଲାଇନ୍ଟା ଅଛି, ଏଟାକୁ କର୍ସର କୁହାଯାଏ। ଯଦି କର୍ସର ଏଠି ଥାନ୍ତା, ତାହେଲେ ମୁଁ ଏଠି କ୍ଲିକ୍ କରିଥାନ୍ତି ଇନସର୍ଟ ରାଇଟ୍, ମାନେ ଏ ରାଇଟ୍ ପଟେ, ତା ମାନେ ଏ ମଝିରେ। ତ ବର୍ତ୍ତମାନ ସପୋଜ ଯଦି ମୁଁ କ୍ଲାସ୍ର କଲମରେ ରଖିଛି, ତାହେଲେ ମୁଁ ଏଠି କ୍ଲିକ୍ କରିବି ଇନସର୍ଟ ଲେଫ୍ଟ। ଦେଖ, ଏଠି ବର୍ତ୍ତମାନ ମଝିରେ ଗୋଟେ ନୂଆ କଲମ ଆସିଗଲା। ଏ ପ୍ରକାର ଆମେ କଲମ ଆଣିପାରିବା। ଠିକ୍ ସେମିତି ସପୋଜ ମୁଁ ନେମ୍ ଆଉ ଏ ମୋ ନାଁର ମଝିରେ ଗୋଟେ ନୂଆ ରୋ ଆଣିବି। ତ ସପୋଜ ଧର ମୁଁ ଏଠି ମୋ ନାଁର କଲମରେ, ଏ ରୋରେ ମୁଁ ଏଠି କ୍ଲିକ୍ କରିଛି। କଲମରେ ବି ହେବ ଏଇଟା। ଏ କ'ଣ? ଏ ଗୋଟେ କଲମ ବି ଆଉ ଗୋଟେ ରୋ ବି, ମାନେ 2 ନମ୍ବର ରୋ ଆଉ 1 ନମ୍ବର କଲମ। ସୋ ଏଠି ମୁଁ କର୍ସର ରଖିଛି, ଏଠି ବି କର୍ସର ରଖିଛି। ଯେକୌଣସି ଏ ଧାଡ଼ିର, ଏ ପୁରା ଧାଡ଼ିର ଯେକୌଣସି ଜାଗାରେ କର୍ସର ରଖିପାରିବ। ରଖିଲା ପରେ ସେ ସେମିତି ଲେଆଉଟ୍, ସେ ସେମିତି ରୋ ଆଣ୍ଡ କଲମ। ଏଠି ଆମେ ଆଣିପାରିବା ଇନସର୍ଟ। ଦେଖ, ଏଠି ଏବୋଭ ଲେଖା ହେଇଛି, ଇନସର୍ଟ ବିଲୋ ଲେଖା ହେଇଛି। ମାନେ ମୁଁ ଯଦି ଇନସର୍ଟ ବିଲୋ ମାରିବି, ତାହେଲେ ମୋ ନାଁର ତଲେ ଗୋଟେ ନୂଆ ରୋ ଆସିଯିବ। ମୁଁ ଏବୋଭ ମାରିଲେ ନେମ୍ ଆଉ ମୋ ନାଁର ମଝିରେ ଗୋଟେ ଆସିବ। ମୁଁ ଏଠି କ୍ଲିକ୍ କରିବି, ଏଠି ମୁଁ କ୍ଲିକ୍ କରିବି ଇନସର୍ଟ ଏବୋଭ। ତ ଦେଖ, ଏଠି ମୋ ନାଁ ଆଉ ନେମ୍ ମଝିରେ ଗୋଟେ ନୂଆ ରୋ ଏ ପ୍ରକାର ଆସିଗଲା। ତୁମେ ବାହାରେ ଯେକୌଣସି ଜାଗାରେ ଏଠି କ୍ଲିକ୍ କରିବ, ରୋଟି ଆସିଗଲା। ଏଠି ଆମେ କିଛି ନୂଆ ଇନଫର୍ମେସନ୍ ଲେଖିପାରିବା। ଏ ପ୍ରକାର ଆମେ କିଛି ନୂଆ ରୋ ଇନସର୍ଟ କରିପାରିବା। ହେଲା ତ ଏଠି ଆଉ ଗୋଟେ ବଢ଼ିଆ ଏଠି 2016ରେ ଦେଇଛି, ଯେଉଁଟା ଆମେ ବି କରିପାରିବା। ତ ଏଥିପାଇଁ ଆମେ ସିମ୍ପଲ୍ କ'ଣ କରିପାରିବା ଯେ ଏଠି ଦେଖ, ସିମ୍ପଲ୍ ତୁମେ ଏଇ ଯେଉଁ ମନେକର ଧର ଏଠି ମୁଁ ପ୍ରଥମେ କଣ୍ଟ୍ରୋଲ ଜେଡ଼୍ ମାରିଦେଉଛି, ଯାହା ଥିଲା ସେମିତି ହେଇଯିବ। ଦେଖ, ଓକେ, ଆଉ ଥରେ କଣ୍ଟ୍ରୋଲ ଜେଡ଼୍ ମାରିଦେଲି। ତ କଣ୍ଟ୍ରୋଲ ଜେଡ଼୍ ମାନେ କ'ଣ? ଅଣ୍ଡୁ, ଯେମିତି ଥିଲା ସେମିତି ହେଇଗଲା। ମୁଁ ଏବେ ଦେଖ, କ୍ଲାସ୍ ଆଉ ନେମ୍ ମଝିରେ ଗୋଟେ ନୂଆ ରୋ କଲମ ଆଣିବି। ମୁଁ ସିମ୍ପଲ୍ ଏଠି କ୍ଲିକ୍ କରିବି। ଦେଖ, ଏଠି ଗୋଟେ ସାଙ୍ଗେ ସାଙ୍ଗେ ହଟା ଏଇ ପାଖରେ ରଖିଲେ, ଦେଖ, ଏ ବୋର୍ଡ଼ର ମଝିରେ ତୁମେ ଯେତେବେଳେ ରଖିବ, ଦେଖ, ଏଠି ଗୋଟେ ପ୍ଲସ୍ ଚିହ୍ନ ଆସିବ। ଏ ପ୍ଲସ୍ ଚିହ୍ନରେ କ୍ଲିକ୍ କଲେ ଅଟୋମେଟିକ୍ ଏ ମଝିରେ ଗୋଟେ କଲମ ପଡ଼ିଯିବ। ଠିକ୍ ସେମିତି ତୁମେ ଯଦି ଦୁଇଟି ରୋ ମଝିରେ ଆଣିବାର ଅଛି, ତାହେଲେ ସିମ୍ପଲ୍ ତୁମେ ଗୋଟେ ରୋରେ କ୍ଲିକ୍ କରିବ ଆଉ ଇଏ ଏଣ୍ଡିଂ ସାଇଡ଼୍ରେ, ମାନେ ଯେକୌଣସି ଗୋଟେ ଏଜ୍ରେ, ସେଇ ସେଲ୍ର ଦେଖ ଏଜ୍ରେ, ମାନେ ଏଇଟା ଗୋଟେ ସେଲ୍ ବନିଲା, ମୋ ନାଁ ଯେଉଁ ଲେଖାଯାଏ ଗୋଟେ ସେଲ୍, ଇଏ ରାଇଟ୍ ଏଜ୍ରେ ଯେତେବେଳେ ରଖିବ, ଗୋଟେ ପ୍ଲସ୍ରେ କ୍ଲିକ୍ କଲେ, ଦେଖ, ପ୍ଲସ୍ରେ କ୍ଲିକ୍ କଲି, ତାହେଲେ ଏଠି ଗୋଟେ ନୂଆ ରୋ ଏ ପ୍ରକାର ଆସିବ। ତ ଇଏ ବି ଗୋଟେ ବଢ଼ିଆ ଅପସନ୍ ଏଠି ଦେଇଛି 2016ରେ। ପୁରୁଣା ଭର୍ଜନ ସବୁରେ ଏ ପ୍ରକାର ନଥିଲା। ଏମିତି ଆମେ ଗୋଟେ ଇଜିଲି ବି ଆଣିପାରିବା ଗୋଟେ ନୂଆ ରୋ। ବର୍ତ୍ତମାନ ଆମେ ଦେଖିବା ଆମେ ଗୋଟେ ଟେବୁଲକୁ ଡିଲିଟ୍ କେମିତି କରିବା, ଗୋଟେ ରୋକୁ କେମିତି ଡିଲିଟ୍ କରିବା ଆଉ ଗୋଟେ କଲମକୁ କେମିତି ଡିଲିଟ୍ କରିବା। ସପୋଜ ଧର ଏ ଯେଉଁ ମୋ ସେକେଣ୍ଡ ଟେବୁଲଟା ଅଛି, ଇଏ ମୋ ପାଇଁ କିଛି ଦରକାର ନାହିଁ, ଏ ଟେବୁଲଟିକୁ ମୁଁ ଡିଲିଟ୍ କରିବି। ତାହେଲେ ତୁମେ କ'ଣ କରିବ? କର୍ସରକୁ ଏ ଯେଉଁ ଦେଖ, ଏଠି ଜଷ୍ଟ ଯେକୌଣସି ସେଲ୍ରେ କ୍ଲିକ୍ କଲେ ଏଠି ଗୋଟେ ଲାଇନ୍ ବ୍ଲିଙ୍କ କରୁଛି, ଧପ ଧପ ହେଉଛି, ବ୍ଲିଙ୍କ କରୁଛି, ଏଟାକୁ କର୍ସର କୁହାଯାଏ। କର୍ସରକୁ ସିମ୍ପଲ୍ ଆମେ ଟେବୁଲର ଯେକୌଣସି ସେଲ୍ରେ କ୍ଲିକ୍ କରିଦେବା, କିନ୍ତୁ ଟେବୁଲ ଭିତରେ କ୍ଲିକ୍ ହେବାର ଅଛି। ତାପରେ ଏଠି ଆମେ ଲେଆଉଟ୍ ଅଟୋମେଟିକ୍ ଅନ୍ ହେଇଯାଇଛି, ଦେଖିପାରୁଛୁ। ଲେଆଉଟ୍ ଅନ୍ ହେଲା ପରେ ୟା ଲେଆଉଟ୍ ଟ୍ୟାବ୍କୁ ଗଲା ପରେ, ଲେଆଉଟ୍ ମେନୁ ଟ୍ୟାବ୍କୁ, ଏଠି ତୁମେ ସିମ୍ପଲ୍ ଚାଲିଯିବ ରୋ ଆଣ୍ଡ କଲମ୍ ସେକ୍ସନକୁ ଏକା ଯିବ। ଏଠି ଆମେ ଦେଖିପାରୁଥିବା ଏଠି ଗୋଟେ ଡ୍ରପ୍ ଡାଉନ୍ ଏରୋ ଦେଇଛି ଡିଲିଟ୍ର ତଲେ, ତାକୁ କ୍ଲିକ୍ କରିବା। ଆଉ ଏଠି ବିଭିନ୍ନ ଅପସନ୍ ଅଛି, ଜାଣିପାରୁଥିବ। ଏ ଭିତରୁ ଆମେ ଡିଲିଟ୍ ଟେବୁଲରେ କ୍ଲିକ୍ କରିବା। ସେମିତି ଡିଲିଟ୍ ରୋ ରୋ ପାଇଁ, ଡିଲିଟ୍ କଲମ୍ କଲମ୍ ପାଇଁ ଆଉ ଡିଲିଟ୍ ସେଲ୍ ସେଲ୍ ପାଇଁ। ଗୋଟେ ସେଲ୍କୁ ବି ଆମେ ଡିଲିଟ୍ କରିପାରିବା। ତ ମନେକର ମୁଁ ଡିଲିଟ୍ ଟେବୁଲ୍ କଲି, ଦେଖ ପୁରା ଟେବୁଲଟି ଏଠି ଡିଲିଟ୍ ହେଇଗଲା। ତ ଏ ପ୍ରକାର ଆମେ ସିମ୍ପଲ୍ ଗୋଟେ ଟେବୁଲକୁ ଏଠୁ ଡିଲିଟ୍ କରିପାରିବା। ଠିକ୍ ସେମିତି ଧର ଆମେ ଗୋଟେ କଲମକୁ ଡିଲିଟ୍ କରିବାର ଅଛି। ଯେମିତି ଧର ମୁଁ ଏ କ୍ଲାସ୍ କଲମକୁ ପୁରା ଡିଲିଟ୍ କରିବି, ତ କର୍ସରଟି କ୍ଲାସ୍ କଲମର ଯେକୌଣସି ସେଲ୍ରେ ରଖିପାରିବ। ଏ ପୁରା ସେଲ୍ ମାନଙ୍କର ଭିତରୁ ଯେକୌଣସି ସେଲ୍ରେ ମୁଁ ଗୋଟେ କ୍ଲିକ୍ କରିବି, କର୍ସର ଦେଖ ବ୍ଲିଙ୍କ କଲା। ସିମ୍ପଲ୍ ସେଇ ଲେଆଉଟ୍, ଲେଆଉଟ୍ରୁ ରୋ ଆଣ୍ଡ କଲମ୍ ସେକ୍ସନ୍, ଏଠି ସେଇ ଡିଲିଟ୍, ଡାଉନ୍ ଏରୋ, ଏଠି ସିମ୍ପଲ୍ ମାରିବା ଡିଲିଟ୍ କଲମ୍। ଦେଖ, ଏ ପୁରା କଲମଟି ଦେଖ ଏଠି ଚାଲିଗଲା କ୍ଲାସ୍ କଲମଟି। ସେମିତି ରୋ ବି ସମାନ, ଏଠି କ୍ଲିକ୍ କରିବା ଆଉ ସେମିତି ଡିଲିଟ୍ରୁ ରୋରେ କ୍ଲିକ୍ କରିବ। ଓକେ, ଏଠି ଆମେ ଦେଖିବା ସେଲ୍ର କାମ କ'ଣ। ଦେଖ, ସପୋଜ ଯେମିତି ମୁଁ ଏ ସେକ୍ସନ୍ ସେଲ୍କୁ କ୍ଲିକ୍ କରିବି, ତ ମୁଁ ଗୋଟେ କାମ କରୁଛି ତାକୁ ଦେଖାଇବା ପାଇଁ। ପ୍ରଥମେ ସପୋଜ ମୁଁ ଏଠି ଗୋଟେ ଏ ଲେଖୁଛି, ଏଠି ଗୋଟେ ମୁଁ ବି ଲେଖିଛି ଆଉ ଏଠି ଗୋଟେ ମୁଁ ସି ଲେଖୁଛି ସପୋଜ। ତ ବର୍ତ୍ତମାନ ମୁଁ ବି ସେଲ୍କୁ ଏଠି ହଟେଇବି, ଏ ବି ସେଲ୍ଟା ଏଠି ହଟିବ। ମୁଁ ଏଠି କ୍ଲିକ୍ କରିବି, ସେଲ୍ରେ କ୍ଲିକ୍ କରିବି। ଓକେ, ତ ଏଠି ଗୋଟେ ଅପସନ୍ ହେଲା ଯେ ଯେତେବେଳେ ବି ସେଲ୍ଟା ହଟିବ, ଏ ବାକି ସେଲ୍ ମାନଙ୍କର କ'ଣ ଅବସ୍ଥା ହେବ? ଏମାନେ ତ ନିଶ୍ଚିତ ଭାବରେ ଏ ଗ୍ୟାପ୍ଟାକୁ ଫିଲ୍ଅପ୍ କରିବେ। ତ ଏଠି ବି ସେଲ୍କୁ ଯେତେବେଳେ ଆମେ କ୍ଲିକ୍ କରିବା, ଦେଖ, ତାପରେ ଆମେ ଡିଲିଟ୍ ସେଲ୍ରେ କ୍ଲିକ୍ କରିବା, ତ ଆମକୁ ଏଠି ସେ ଗୋଟେ ଡିଲିଟ୍ ସେଲ୍ର ଗୋଟେ ଅପସନ୍ ଆସିବ। ଏଇଟା ବହିରେ ନାହିଁ, ଏ ମୁଁ ତୁମମାନଙ୍କୁ ଏକ୍ସଟ୍ରା ବୁଝାଇ ଦେଉଛି। ତ ଏଠି ଡିଲିଟ୍ ସେଲ୍କୁ ଯେତେବେଳେ ଆମେ କ୍ଲିକ୍ କରିବା, ଏଠି ଦେଇଛି ଦେଖ ସିଫ୍ଟ ସେଲ୍ ଲେଫ୍ଟ। ତାର ଅର୍ଥ ମୁଁ ଯେତେବେଳେ ଏ ସେଲ୍କୁ ଡିଲିଟ୍ କରିଦେବି, ସିଫ୍ଟ ସେଲ୍ ବାକି ସେଲ୍, ଏ ବାକି ସେଲ୍ ସବୁ ଦୁଇଟି ଯେଉଁଟା ଇଏ ଲେଫ୍ଟ ଆଡ଼କୁ ସିଫ୍ଟ ହେବ। ସିଫ୍ଟ ସେଲ୍ ଅପ୍, ଏଟାର ଅର୍ଥ ଯେତେବେଳେ ମୁଁ ଏଟାକୁ ଡିଲିଟ୍ କରିବି, ଏ ତଳେ ଯେଉଁ ଦୁଇଟା ସେଲ୍ ଅଛି ଏମାନେ ଉପରକୁ ଚାଲିଯିବେ କି? ତ ଏ ପ୍ରକାର ଦୁଇଟି ଅପସନ୍ ଦେବ। ଡିଲିଟ୍ ଏଣ୍ଟାୟାର ରୋ ମାନେ ପୁରା ସେଲ୍କୁ ଡିଲିଟ୍ ନ କରିକରି ସିଧା ଏ ପୁରା ଧାଡ଼ି ହିଁ ଡିଲିଟ୍ ହେଇଯିବ। ଡିଲିଟ୍ ଏଣ୍ଟାୟାର କଲମ୍ ମାନେ ପୁରା କଲମ୍ ବି ଏଠୁ ଆମେ ଡିଲିଟ୍ କରିପାରିବା। ତ ମୁଁ ଏଠି ଜେଡ୍ ଗୋଟେ ଲେଖୁଛି, ତ ତୁମମାନେ ଜାଣିପାରିବ ଯେ ଆକ୍ଚୁଆଲି ସେଲ୍ଟା ସିଫ୍ଟ ହେଲା ବୋଲିକରି। ଦେଖ, ଜେଡ୍ ପରେ ମୁଁ ଏଠି ଏକ୍ସ ଗୋଟେ ଲେଖୁଛି। ଦେଖ, ତ ବର୍ତ୍ତମାନ ମୁଁ ଏ ବି ସେଲ୍କୁ ଡିଲିଟ୍ କରିବି ଆଉ ମୁଁ କ'ଣ କହିବି ଯେ ଏ ଯେଉଁ ବାକି ସେଲ୍ ସିଫ୍ଟ ସେଲ୍ ଅପ୍ ବୋଲିକରି ମୁଁ ଲେଖିବି। ତ ଏ ଅର୍ଥାତ୍ ଏ ଜେଡ୍ ସେଲ୍ ଆଉ ଏକ୍ସ ସେଲ୍ ଉପରକୁ ଉଠିଯିବେ। ଦେଖ, ମୁଁ ଏଠି କ୍ଲିକ୍ କଲି ବି ସେଲ୍ରେ, ଡିଲିଟ୍କୁ ଗଲି, ଡିଲିଟ୍ ସେଲ୍। ଏଇଟା ବହିରେ ନାହିଁ, ମୁଁ ଏକ୍ସଟ୍ରା ବୁଝାଉଛି, କହିଦେଉଛି ଆଗରୁ। ତ ଦେଖ, ଯେମିତି ଯିବା, ଏଠି ସିଫ୍ଟ ସେଲ୍ ଲେଫ୍ଟ ଅଛି, ମୁଁ ଲେଫ୍ଟ ମାରିଲେ ସିଟି ଏପଟେ ଆସିଯିବ। ତ ମୁଁ ସିଫ୍ଟ ସେଲ୍ ଅପ୍ କରିବି, ତାର ଅର୍ଥ ବି ଏଠୁ ହଟିଯିବ ଆଉ ଜେଡ୍ ଆଉ ଏକ୍ସ ଉପରକୁ ଚାଲିଯିବ। ଦେଖ, ମୁଁ କ୍ଲିକ୍ କଲି, ସିଫ୍ଟ ସେଲ୍ ଅପ୍ ଦେଲି, ଓକେ। ଦେଖ, ଦେଖିପାରିଲ ତ ଜେଡ୍ ଆଉ ଏକ୍ସ ଏ ଉପରକୁ ଚାଲିଗଲା ଆଉ ଏଠି ଗୋଟେ ନୂଆ ସେଲ୍ ଏକ୍ସଟ୍ରା ଆସିଗଲା। ତ ଏ ପ୍ରକାର ଆମେ ସେଲ୍କୁ ବି ଡିଲିଟ୍ କରିପାରିବା। ତ ଏ ଜାଣିଥାଅ, ଆଡ଼ଭାନ୍ସ ଫିଚର୍ସ ଗୋଟେ ମୁଁ ତୁମମାନଙ୍କୁ କହିଦେଇଛି। ଓକେ, ବର୍ତ୍ତମାନ ଆମେ ବହିରେ ଆଉ ଗୋଟେ ଫିଚର୍ସ ଦେଖିବା, ସେଟା ହେଲା split cell. Okay, split cell ଅର୍ଥାତ୍ ସେଲ୍କୁ ଭାଗ ଭାଗ କରିବା। ସ୍ପ୍ଲିଟ୍ ମାନେ ଭାଗ ଭାଗ କରିବା। ଯଦି ସପୋଜ ଏ ଗୋଟେ ସେଲ୍କୁ ମନେକର ମୁଁ ଦୁଇ ଭାଗ କରିବି, ତାହେଲେ ଏଠି କ୍ଲିକ୍ କରିବା, ଯେଉଁ ସେଲ୍ରେ ଯାହାକୁ ଭାଗ କରିବ ଏଠି କ୍ଲିକ୍ କରିବ। କ୍ଲିକ୍ କଲା ପରେ ସିମ୍ପଲ୍ ତୁମେ ଏଠି ଚାଲିଯିବ ସେଇ ଲେଆଉଟ୍ ଅପସନ୍କୁ। ଲେଆଉଟ୍ ଅଲରେଡ଼ି ଅନ୍ ଅଛି। ଅନ୍ ହେଲା ପରେ ଲେଆଉଟ୍କୁ ଗଲା ପରେ ଏଠି ଆମେ ସିମ୍ପଲ୍ ଚାଲିଯିବା ସ୍ପ୍ଲିଟ୍ ସେଲ୍ ସେକ୍ସନ୍। ଏଠି ଦେଇଛି ଦେଖ, ସ୍ପ୍ଲିଟ୍ ସେଲ୍ ସେକ୍ସନ୍ ଆମେ ଖୋଜିବା କେଉଁଠି ଦେଲା। ଏଠି ଦେଖିପାରୁଛ ମର୍ଜ ସେକ୍ସନ୍, ଦେଖିପାରୁଛ ଏଠି ମର୍ଜ ସେକ୍ସନ୍ ୟା ମର୍ଜ ଗ୍ରୁପ୍। ଏ ଗ୍ରୁପକୁ ଆମେ ମର୍ଜ ଗ୍ରୁପ୍ କହୁଛୁ। କାହିଁକି? ଦେଖ, ଏଠି ଗୋଟେ ଲାଇନ୍ ଅଛି, ଏଠି ଗୋଟେ ଲାଇନ୍ ଅଛି, ଏ ପୁରା ଏରିଆଟା ହେଲା ମର୍ଜ ଲେଖା ହେଇଛି। ମର୍ଜ ଗ୍ରୁପକୁ ଯିବା, ଏଠି ସ୍ପ୍ଲିଟ୍ ସେଲ୍ ଅପସନ୍ ଅଛି, ଦେଖିପାରୁଛ। ଏଠି ସ୍ପ୍ଲିଟ୍ ସେଲ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଗୋଟେ ଡାୟଲଗ୍ ବକ୍ସ ଆସିବ। ସେ ଆମକୁ ପଚାରୁଛି ଯେ ଆମେ କେତୋଟି କଲମ ଆଉ କେତୋଟି ରୋକୁ ଭାଗ କରିବା, ଅର୍ଥାତ୍ ଏଇ ଗୋଟେ ସେଲ୍କୁ କେତେ ଭାଗରେ ଭାଗ କରିବା। ମନେକର ଏଇ ଗୋଟେ ସେଲ୍କୁ ତୁମେ ଏ ପ୍ରକାର ଦୁଇଟି କଲମ ଆଉ ଦୁଇଟି ରୋରେ ଯଦି ଭାଗ କରିବ, ମାନେ ଚାରି ଭାଗ ଯଦି କରିବ, ତାହେଲେ ଏଠି ସିମ୍ପଲ୍ ଲେଖିଦେବ କଲମରେ କାଟିକରି 4, ଏ ପାଖରେ କ୍ଲିକ୍ କରି ବ୍ୟାକସ୍ପେସ୍ ମାରିକରି କାଟିବ 4। ଦେଖ, ଚାର କଲମ ଚାର ରୋ। ତ ଏଇ ଗୋଟେ ସେଲ୍ ଚାର ଭାଗରେ ହେଇଯିବ, ଚାରିଟି ରୋ ଆଉ ଚାରିଟି କଲମ। ସରି, ଏଠି ମୁଁ ଭୁଲ ଲେଖିଦେଲି, ଏଠି 2 2 ଲେଖିବା, ଅର୍ଥାତ୍ ଦୁଇଟି କଲମ। ଏଠି ଦୁଇ କଲମ ଦୁଇ ରୋ, ଅର୍ଥାତ୍ ଚାର ଭାଗ ହେଇଯିବ। ତ ଏ ପ୍ରକାର ଦୁଇ ଦୁଇ ଲେଖିବା, ଓକେ। ଦେଖ, ଦେଖିପାରିଲ ତ? ଏଇ ଗୋଟେ ସେଲ୍ ଯେଉଁଟା ଥିଲା, ଦେଖ, ଏଇ ବି ଅଟୋମେଟିକ୍ ବଡ଼ ହେଇଗଲା। ଏ ଗୋଟେ ସେଲ୍ରେ ଦେଖ, ଦୁଇଟି କଲମ ଏପଟେ ସେପଟେ ଦୁଇଟି, ଆଉ ଉପର ତଳ ହେଇକରି ଦୁଇଟି ରୋ ହେଇଯାଇଛି। ଏ ପ୍ରକାର ଆମେ ସ୍ପ୍ଲିଟ୍ କରିପାରିବା। କଣ୍ଟ୍ରୋଲ ଜେଡ୍ ମାରିଦେଲି, କଣ୍ଟ୍ରୋଲ ଧରିକରି ଯେମିତି ଥିଲା ସେମିତି ହେଇଗଲା। ମୁଁ ଧର ଏମିତି ଏକା ଧର ଚାରିଟି କଲମରେ ତାକୁ ଭାଗ କରିବି, ଅର୍ଥାତ୍ ଗୋଟେ ରୋ ଥିବ, ଚାରି ଭାଗ ଏମିତି କଲମରେ ଭାଗ ହେବ। ତାହେଲେ ଏଠି କ୍ଲିକ୍ କରିବା, ସ୍ପ୍ଲିଟ୍ ସେଲ୍କୁ ଯିବା, ରୋକୁ ଏଜ୍ ୟୁଜୁଆଲ୍ ରଖିବ, 1 ଏକା ଥାଉ, କଲମକୁ ମନେକର ମୁଁ 4 କରିଦେବି, ଓକେ ମାରିବି। ଦେଖ କେମିତି ହେଲା, ବୁଝିପାରିଲେ ଏବେ? ତ।
ଏ ପ୍ରକାର 1, 2, 3, 4, କଲମରେ ଚାରି ଭାଗ ହେଇଗଲା। ସେଇ ପ୍ରକାର ମୁଁ ରୋ ୱାଇଜ୍ ବି ଭାଗ କରିପାରିବି। ମୁଁ ପୁଣି କଣ୍ଟ୍ରୋଲ ଜେଡ଼୍ ମାରିଦେଲି, ଥାଉ, ଏଠି ଥାଉ। କଣ୍ଟ୍ରୋଲ ୱାଇ ମାରିଦେଉଛି, ପୁଣି ଯେମିତି ଥିଲା ସେମିତି ହେଇଗଲା। ମୁଁ ସପୋଜ ଏ ସେଲ୍କୁ ଚାରିଟି ରୋ ବନେଇବି। ଦେଖ, ଏଠି ମୁଁ କ୍ଲିକ୍ କଲି, ସିମ୍ପଲ୍ ସ୍ପ୍ଲିଟ୍ ସେଲ୍କୁ ଯିବି। ସେଇ ଲେଆଉଟ୍ରୁ ସ୍ପ୍ଲିଟ୍ ସେଲ୍ ଡାୟଲଗ୍ ବକ୍ସ ଆସିଗଲା। ଏଠି ରୋକୁ ଯିବା। ଏଠି କଲମକୁ 1 ରଖିବା, କାରଣ ଗୋଟେ ଏକା କଲମ ଥାଉ, ସିଙ୍ଗଲ କଲମ। ବଟ୍ ଏଠି ରୋ ହେଇଗଲା 4। ଓକେ। ଦେଖ, ଏଠି ଦେଖିପାରିଥିବ, ଏ ଗୋଟେ କଲମ ଏକା, କଲମ ସେମ୍ କଲମ ରହିଲା। 1, 2, 3, 4, ଚାରିଟି ଧାଡ଼ି ଅଟୋମେଟିକ୍ ଏଠି ଆସିଗଲା। ଆଉ ବାକି ସବୁ ତ ଅଟୋମେଟିକ୍ ବଢ଼ିଯିବେ। ତାକୁ ଯଦି ମାନେ ମ୍ୟାଚ୍ କରିବାର ଅଛି ନା, ଏ 4 ହେଇଗଲା ମାନେ ଏମାନେ ବି ଅଟୋମେଟିକ୍ ବଢ଼ିଯିବେ। ତ ଏ ପ୍ରକାର split cell simple, Hope so ତୁମମାନେ ବୁଝିପାରୁଥିବ। ନେକ୍ସଟ ଆମେ ଆସିବା ମର୍ଜ ସେଲ୍। ମର୍ଜ ସେଲ୍ ମାନେ ଆମେ ମିନିମମ୍ ଆମକୁ ଦୁଇଟି ସେଲ୍କୁ ସିଲେକ୍ଟ କରିବାକୁ ପଡ଼ିବ। ମର୍ଜ ମାନେ ଆମେ ଯୋଡ଼ିବା, ସେଲ୍ ମାନଙ୍କୁ ଯୋଡ଼ାଯାଏ ବା ଦୁଇଟି ସେଲ୍କୁ କମ୍ବାଇନ୍ କରିବା। ଯେମିତି ଧର ଏ ଯେଉଁ ତଲେ ଯେଉଁ ଦୁଇଟି ସେଲ୍ ଦେଖୁଛ, ଏମାନଙ୍କୁ ମିଶେଇକିରି ମୋତେ ଗୋଟେ ସେଲ୍ କରିବାର ଅଛି। ତାହେଲେ ଏଠି ସିମ୍ପଲ୍ କ୍ଲିକ୍ କରିବା, କର୍ସର ଏଠି ଆସିଗଲା। ଆସିଲା ପରେ ମାଉସ୍କୁ ଏଠି ପ୍ରେସ୍ କରିବ, ଲେଫ୍ଟ ବଟନ୍କୁ ପ୍ରେସ୍ କରିବ ଆଉ ଧୀରେ ସେ ରାଇଟ୍ ଆଡ଼କୁ ଟାଣିବା, ତାହେଲେ ଏ ଦୁଇଟି ସିଲେକ୍ଟ ହେଇଯିବ। ଦେଖିପାରୁଛ, ଗ୍ରେ କଲର୍ ହେଇଗଲା, ତାମାନେ ଦୁଇଟି ସେଲ୍ ସିଲେକ୍ଟ ହେଇଗଲା। ଆଉ ତୁମେ ଜାଣିଥ ଯେ merge sorry split sorry merge cell କରିବା ପାଇଁ ମିନିମମ୍ ଦୁଇଟି ସେଲ୍ ସିଲେକ୍ଟ ହେବାର ଅଛି। ଦେଖ, ମୁଁ ଯଦି ଗୋଟେ ସେଲ୍ରେ କ୍ଲିକ୍ କରିବି କର୍ସର, ଦେଖ, ମର୍ଜ ସେଲ୍ ଏଠି ସିଲେକ୍ଟ ହେଇନାହିଁ, ଆକ୍ଟିଭେଟ୍ ହେବନି, ତୁମେ ଯେତେ କ୍ଲିକ୍ କଲେ ବି ହେବ ନାହିଁ। ତାହେଲେ ଏଠି କ୍ଲିକ୍ କରିବା, ଧୀରେ ସେ ରାଇଟ୍ ଆଡ଼େ କ୍ଲିକ୍ କରିବା, ଦୁଇଟି ସେଲ୍ ସିଲେକ୍ଟ ହେଇଗଲା। ବର୍ତ୍ତମାନ ମର୍ଜ ସେଲ୍ ଦେଖ ଏଠି ଆକ୍ଟିଭେଟ୍ ହେଇଗଲା। କ୍ଲିକ୍ କରିବା, ଦେଖ, ବାହାରେ କ୍ଲିକ୍ କଲେ ଜାଣିପାରିବ। ଦେଖ, ଦୁଇଟି ସେଲ୍ ବର୍ତ୍ତମାନ ଗୋଟେ ହେଇଗଲା, ମଝିର ଲାଇନ୍ଟି ଏଠି ହଟିଯିବ। ଏ ପ୍ରକାର ଆମେ ମର୍ଜ କରିପାରିବା। ଏ ବହୁତ ଦରକାର ଜିନିଷ ରହୁଛେ, ବହୁତ ଭାବରେ ଆମେ ବ୍ୟବହାର କରୁ। ଧର ଆମେ ଗୋଟେ ହେଡ଼ିଂ ଲେଖୁଛୁ, ତା ତଲେ ଆମେ ଦୁଇଟି ସେଲ୍ ଦରକାର। ଯେମିତିକି ସପୋଜ ଏଠି ମୁଁ କ'ଣ କରିବି, ମୁଁ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଖୁଛି। ତ ଏ ଦୁଇଟି ସେଲ୍କୁ ମୁଁ ମର୍ଜ କରିଦେବି ଆଉ ଏଠି ମୁଁ ଲେଖିଦେବି ଜେଣ୍ଡର ଆଉ ଏପଟେ ବଏଜ୍ ଆଉ ଗର୍ଲସ ଲେଖିବି। ତାହେଲେ ଏଠି ମୁଁ କ'ଣ କରିବି? ସିମ୍ପଲ୍ ଏ ଦୁଇଟି ସେଲ୍କୁ ଏଠି କ୍ଲିକ୍ କରିବି, ଧୀରେ ସେ ଆଡ଼େ କ୍ଲିକ୍ କରିବା, ମର୍ଜ ସେଲ୍। ଦେଖ, ଏ ଦୁଇଟି ସେଲ୍ ଗୋଟେ ହେଇଗଲା। ଏଠି ଆମେ ଟାଇପ୍ କରିଦେବା GENDER, gender. ଠିକ୍ ଅଛି। ତାପରେ ଏଠି ଆମେ ଲେଖିଦେବା ବଏଜ୍। ତ ଦୁଇଟି ସେଲ୍ରେ ପୁଣି ଆମେ ତାକୁ ଭାଗ କଲୁ, ହେଲା BOYS boys. ଏପଟେ ଆମେ କ୍ଲିକ୍ କରିବା GIRLS girls. ତ ଏଇ ପ୍ରକାର ଭାଗ କରାଯାଏ। ତୁମେ ଜାଣିଥ, ଏଇ ଲେଖାକୁ ଆମେ ମଝିରେ ବି ଆଣିପାରିବା। ଏ ଗୋଟେ ମୁଁ ଏକ୍ସଟ୍ରା କହିଦେଉଛି, ଏ ବହିରେ ବି ନାହିଁ। ତ ଆମେ ସିମ୍ପଲ୍ କ'ଣ କରିବା? ଏଠି କ୍ଲିକ୍ କରିବ, ଯେଉଁ ଯାହାକୁ ମିଡ଼ିଲ୍ ଆଣିବ କ୍ଲିକ୍ କରିବ। ଏଠି ଦେଖିପାରୁଥିବା ଆଲାଇନମେଣ୍ଟ ସେକ୍ସନରେ, ଏ ଯେଉଁ ଆଲାଇନମେଣ୍ଟ ସେକ୍ସନରେ ଏଠି ବିଭିନ୍ନ ଅପସନ୍ ଦେଇଛି। ଇଏ ଦେଖ, ଏଠି ଆମେ ଏଇ ଯେଉଁ ଠିକ୍ ସେଣ୍ଟରରେ ଯଦି ମାରିବ, ତାହେଲେ ଏ ଅକ୍ଷରଟି ପୁରା ସେଲ୍ର ମଝିକୁ ଆସିଯିବ। ସେମିତି ଏଠି ମୁଁ କ୍ଲିକ୍ କରିବି, ବଏଜ୍ରେ ବି ସେମିତି ବଏଜ୍ର ଉପରେ କ୍ଲିକ୍ କରିବି, ସେଇ ଆଲାଇନମେଣ୍ଟ ସେକ୍ସନରେ ମୁଁ ଏଠି କ୍ଲିକ୍ କରିବି। ଦେଖ, ଯଦି ତୁମେ ଏ ସେଣ୍ଟର ଯଦି ମାରିବ, ତାହେଲେ ଇଏ ଉପରେ ଏକା ଥିବ କିନ୍ତୁ ମଝିକୁ ଆସିଯିବ। ଏପଟେ ମାରିଲେ ରାଇଟ୍ ଆଡ଼କୁ ଆସିବ। ଦେଖ, ଏଠି ମାରିଲେ ମଝିକୁ ଆସିଲା, କିନ୍ତୁ ଏମିତି ହରିଜଣ୍ଟାଲି ସେ ଉପରେ ହିଁ ଥିବ। କିନ୍ତୁ ଏଠି ମାରିଲେ କ'ଣ ହେବ? ତଳକୁ ଆସିଗଲା। ଦେଖ, ଏ କର୍ସରକୁ ତ ଆମେ ଏଇ ଯଦି ମାରିଲା, ତାହେଲେ ସିଧା ସିମ୍ପଲ୍ ମଝିକୁ ଚାଲି ଆସିବ। ଏଠି ବି ଗର୍ଲସ ବି ସେମିତି। ଏ ପ୍ରକାର ଆମେ ସୁନ୍ଦର କରି ସଜେଇ ପାରିବା, ତାକୁ କଲର୍ ବି ଦେଇପାରିବା। ଏଠି ଆମେ ସିଲେକ୍ଟ କରିବା ସିମ୍ପଲ୍। ଏଠି ଦେଖିପାରୁଛ, ଠିକ୍ ସେଲ୍ର ବର୍ଡ଼ରରେ ରଖିଲେ ଏ ପ୍ରକାର ଯେତେବେଳେ ଏରୋ ହେବା, ତୁମେ ତାକୁ ଏଟାକୁ ସିଲେକ୍ଟ କରିବ, ନହେଲେ ଏ ପ୍ରକାର ସିମ୍ପଲ୍ ଟାଣିକରି ସିଲେକ୍ଟ କରିପାରିବ। ତାପରେ ସାଙ୍ଗେ ସାଙ୍ଗେ ଏଠି ଆମେ କଲର୍ ବି ଦେଇପାରିବା। ମୁଁ ଗୋଟେ ତୁମମାନଙ୍କୁ ସିମ୍ପଲ୍ ଗୋଟେ ଦେଖାଇ ଦେଉଛି। ତା ପାଇଁ ଆମେ ସିମ୍ପଲ୍ ଡିଜାଇନକୁ ଯିବା। ଏଇଟା ଆମର ବହିରେ ନାହିଁ, ମୁଁ ଆଗରୁ କହିଦେଉଛି। ଡିଜାଇନକୁ ଯିବା। ଡିଜାଇନରେ ଦେଖ, ଏଠି ଏ ସୁନ୍ଦର ସୁନ୍ଦର ଟେବୁଲର ଷ୍ଟାଇଲ୍ ଦେଇଛି। ଏ ଯେଉଁ ଡାଉନ୍ ଏରୋ ଦେଖୁଛ, ଏଠି କ୍ଲିକ୍ କରିବ, ଏଠି ବିଭିନ୍ନ ଷ୍ଟାଇଲ୍ର ଟେବୁଲ୍ ଦେଇଛି। ତୁମେ ଯେଉଁଟା ମାରିବ, ତୁମ ଟେବୁଲ୍ ସେମିତି ହେଇଯିବ। ଯଦି ତୁମେ ନିଜ ହିସାବରେ ବନେଇବାର ଅଛି, ତାହେଲେ ସେଲ୍କୁ ପ୍ରଥମେ ସିଲେକ୍ଟ କରିନେବାନ୍ତି। ଜଷ୍ଟ ଏଠି ଗୋଟେ ଜାଗାରେ କ୍ଲିକ୍ କରିବା, କର୍ସର ଆସିଗଲା। ତାପରେ ଧୀରେ ସେ କ୍ଲିକ୍ କରି ଟାଣିଦେବ ଯେଉଁ ସେଲ୍ମାନଙ୍କୁ। ସେଡ଼ିଂ ଦେଇଛି, ସେଡ଼ିଂରେ ତୁମେ ଯାଇକରି ବିଭିନ୍ନ କଲର୍ ଏଠି ଫିଲ୍ଅପ୍ କରିପାରିବ। ସୁନ୍ଦର ସୁନ୍ଦର କଲର୍ ଫିଲ୍ଅପ୍ କରିବା। ଆଉ ଏଠି ଆମେ ବର୍ଡ଼ର ବି ଦେଇପାରିବା। ଏ ସାଇଡ଼୍ରେ ବର୍ଡ଼ର, ଏଠି ଦେଖ, ବିଭିନ୍ନ ପ୍ରକାର two line border, three line border, ଏସବୁ ବର୍ଡ଼ର ବି ଆମେ ଏଠି ଆପ୍ଲାଏ କରିପାରିବା। ଦେଖ, ଯେଉଁ ଯେଉଁ ଜାଗାରେ କ୍ଲିକ୍ କରିବ, ବର୍ଡ଼ର ସବୁ ସେଠି ହେଇ ହେଇ ଚାଲିବ ଏଠୁ ବର୍ଡ଼ରରୁ। ଓକେ, ଏ ପାଖରୁ ବି ଆମେ ବର୍ଡ଼ର ସେଟ୍ କରିପାରିବା। ଏ ବିଭିନ୍ନ ଅପସନ୍ ମାନେ ଦେଇଛି। ତ ଏ ପ୍ରକାର ତୁମମାନେ ଆପ୍ଲାଏ କରିପାରିବ, ବହୁତ ସୁନ୍ଦର ସୁନ୍ଦର ଅପସନ୍। ତ ଏ ପ୍ରକାର ହେଲା, ଏଇଟା ହେଲା ମର୍ଜ ସେଲ୍। ଓକେ, ଲାଷ୍ଟ, ଏ ଚାପ୍ଟର ଲାଷ୍ଟ, ମୁଁ ଜଲ୍ଦି ଜଲ୍ଦି ବୁଝେଇ ଦେଉଛି। ସେ ହେଲା ପ୍ରିଣ୍ଟିଂ ଦ ଡକୁମେଣ୍ଟ। ତ ଆମେ ଯେତେବେଳେ ଗୋଟେ ଡକୁମେଣ୍ଟରେ ଏ ପ୍ରକାର କିଛି ଲେଖିଲା ପରେ ତାକୁ ଆମେ ପ୍ରିଣ୍ଟ କରିବା ନିଶ୍ଚିତ ଭାବରେ। ତାହେଲେ ପ୍ରିଣ୍ଟ କେମିତି କରିବା?
ସିମ୍ପଲ୍, ତା ପାଇଁ ଆମେ ଫାଇଲ୍ ମେନୁକୁ ଚାଲିଯିବା। ଫାଇଲ୍ ମେନୁରେ ଦେଖ ଭାଇ ଭଉଣୀମାନେ, ଯେମିତି ଫାଇଲ୍ ମେନୁ କ୍ଲିକ୍ କରିବ, ଏ ପ୍ରକାର ଗୋଟେ ଅପସନ୍ ଆସିବ। ଏହାକୁ ବ୍ୟାକ୍ ଷ୍ଟେଜ୍ ଭ୍ୟୁ କୁହାଯାଏ। ଏ 2016ର ଗୋଟେ ନୂଆ ଫିଚର୍ସ। ତ ଏଇ ପ୍ରକାର ବ୍ୟାକ୍ ଷ୍ଟେଜ୍ ଭ୍ୟୁ ଆସେ ପୁରା ଭ୍ୟୁଟା। ଏଠି ତୁମେ ଦେଖିପାରୁଥିବ, ଏଇ ଯେଉଁ ସାଇଡ଼୍ରେ ଯେଉଁ ଷ୍ଟ୍ରିପ୍ ଅଛି, ଏଠି ଆମେ ପ୍ରିଣ୍ଟ ବୋଲି ଗୋଟେ ଅପସନ୍ ଅଛି। ସିମ୍ପଲ୍, ଆମେ ପ୍ରିଣ୍ଟରେ କ୍ଲିକ୍ କରିବା। ପ୍ରିଣ୍ଟରେ କ୍ଲିକ୍ କଲା ପରେ ଏଠି ଦେଖ, ଫାଷ୍ଟରେ ପ୍ରିଣ୍ଟର ଅଛି। ପ୍ରିଣ୍ଟରରେ ଏଠି ଡାଉନ୍ ଏରୋରେ କ୍ଲିକ୍ କଲେ ତୁମ କମ୍ପ୍ୟୁଟରରେ ଯେଉଁ ଯେଉଁ ପ୍ରିଣ୍ଟର ମାନେ ଇନଷ୍ଟଲ୍ ହେଇଥିବେ, ସେମାନଙ୍କର ନାଁ ଏଠି ଦେଖେଇବ। ମନେ କରାଯାଉ ତୁମର ପାଖରେ ଦୁଇଟି ପ୍ରିଣ୍ଟର ଅଛି। ଯେମିତି ମୋର ଏଠି ଦେଖାଉଛି କ୍ୟାନନ୍, ଏଇଟା ଗୋଟେ ମୋର ଜେରକ୍ସ ପ୍ରିଣ୍ଟର, ଏ ବି ଅଛି, ଆଉ ଇପ୍ସନ୍ର କଲର୍ ପ୍ରିଣ୍ଟର ଅଛି। ସପୋଜ୍ ମୁଁ ଏଠି ମନେକର ମୁଁ ଜେରକ୍ସ ପ୍ରିଣ୍ଟର ଏଠି ପ୍ରିଣ୍ଟ କରିବି, ତାହେଲେ ମୁଁ ଏଠି କ୍ଲିକ୍ କରିବି ଆଉ ଏ ସିମ୍ପଲ୍ ପ୍ରିଣ୍ଟ ବଟନ୍ ମାରିବି, ତାହେଲେ ସେ ପ୍ରିଣ୍ଟରରେ ପ୍ରିଣ୍ଟ ହେବ। କିନ୍ତୁ ମୁଁ ଚାହୁଁଛି କଲର୍ରେ ପ୍ରିଣ୍ଟ କରିବି, ତାହେଲେ ମୁଁ ଏଠି କ୍ଲିକ୍ କରିବି ଏ ଯେଉଁ ପ୍ରିଣ୍ଟରରେ ଆଉ ସିଧା ପ୍ରିଣ୍ଟରେ କ୍ଲିକ୍ କରିବି, ଏଠି ଆମର କଲର୍ ପ୍ରିଣ୍ଟରରେ ପ୍ରିଣ୍ଟ ହେବ ଏ ପ୍ରକାର। ଆଉ ଏଠି ତୁମମାନେ ପେଜ୍ ସେଟିଂ କରିପାରିବ ଯେ ତୁମେ ଅଲ୍ ପେଜ୍ ପ୍ରିଣ୍ଟ କରିବ କି କରେଣ୍ଟ ପେଜ୍। କରେଣ୍ଟ ପେଜ୍ ଅର୍ଥାତ୍ ମନେକର ତୁମେ ଚାରି ପାଞ୍ଚଟି ପେଜ୍ ଅଛି, ତ ସେ ଭିତରୁ ଅଲ୍ ପେଜ୍ ମାନେ ସବୁଯାକ ପେଜ୍ ଗୋଟେ ପରେ ଗୋଟେ ପ୍ରିଣ୍ଟ ହେଇଯିବ। କରେଣ୍ଟ ପେଜ୍ ଅର୍ଥାତ୍ ତୁମେ ଯେଉଁ ପେଜ୍ରେ ଥିବ, ମନେକର ତୁମେ 2 ନମ୍ବର ପେଜ୍ରେ ଅଛ, ତାହେଲେ ଖାଲି 2 ନମ୍ବର ପେଜ୍ଟି ଖାଲି ପ୍ରିଣ୍ଟ ହେବ। ଏଠି ନେକ୍ସଟ ରହିଲା ପେଜେସ୍। ପେଜେସ୍ ଅର୍ଥାତ୍ ତୁମେ ଯେକୌଣସି ପେଜ୍କୁ ବି ଏଠି ପ୍ରିଣ୍ଟ କରାଇ ପାରିବ। ମନେକର ତୁମେ ଚାହୁଁଛ 5 ନମ୍ବର ପେଜ୍ ଖାଲି ପ୍ରିଣ୍ଟ ହେଉ, ତାହେଲେ ତୁମେ ଏଠି 5 ଲେଖିବ ଆଉ ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କରିବ। ମନେକର ତୁମେ ଚାହୁଁଛ ଯେ 5ରୁ ମନେକର 7 ପର୍ଯ୍ୟନ୍ତ ପ୍ରିଣ୍ଟ ହେଉ, ତାହେଲେ ତୁମେ ଏଠି 5 ଲେଖିବ, ହାଇପେନ୍ ଦେବ ଆଉ 7 କରିଦେବ। ତାହେଲେ 5ରୁ 7 କଣ୍ଟିନ୍ୟୁଅସ୍ ପେଜ୍ ମାନେ ପ୍ରିଣ୍ଟ ହେବ। 5, 6, 7 ଏ ପ୍ରକାର ପ୍ରିଣ୍ଟ ହେବ। ବୁଝିପାରିଲ? କଣ୍ଟିନ୍ୟୁଅସ୍ ପ୍ରିଣ୍ଟ କରିବାର ଅଛି। ମନେକର ତୁମକୁ 5ରୁ 10 ପର୍ଯ୍ୟନ୍ତ ଖାଲି ପେଜ୍ ପ୍ରିଣ୍ଟ କରିଛି, ତାହେଲେ ଏଠି 5 ଲେଖିବ, ହାଇପେନ୍ ଦେବ, ତାପରେ ଏଠି 10 ଲେଖିବ ଆଉ ପ୍ରିଣ୍ଟ କଲେ 5ରୁ 10 ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ 5, 6, 7, 8, 9, 10 ପ୍ରିଣ୍ଟ ହେବ। କିନ୍ତୁ ସପୋଜ ଭାଇ ଭଉଣୀମାନେ, ତୁମକୁ ଧର ଦରକାର ତୁମେ 5 ଗୋଟେ ପ୍ରିଣ୍ଟ କରିବ, ତାପରେ 8 ନମ୍ବର ପେଜ୍ ପ୍ରିଣ୍ଟ କରିବ ଆଉ 12 ନମ୍ବର ପେଜ୍ ପ୍ରିଣ୍ଟ କରିବ। ତ ସେ କେସେସ୍ରେ ତୁମେ ଏଠି 5 ଲେଖିବ, କମା ଦେବ, କମା ପରେ 12, କମା ମନେକର 8, ଏ ପ୍ରକାର ଯାହା ଯାହା ନମ୍ବର ଦେଇଥିବ, ଓନ୍ଲି ସେଇ ସେଇ ପେଜ୍ ମାନେ ହିଁ ପ୍ରିଣ୍ଟ ହେବେ। କମା ଦେଇ ଦେଇ ଆମେ ଅଲଗା ଅଲଗା ପେଜ୍କୁ ବି ଦେଇପାରିବା। ଆଉ ମଝିରେ ଯଦି ହାଇପେନ୍ ଦେବ, ତାହେଲେ ତୁମେ ଗୋଟେ କ୍ରମରେ ଏତିକିରୁ ଏତିକି ଭିତରେ ହିଁ ପ୍ରିଣ୍ଟ କରିପାରିବ। ବୁଝିପାରିଲ? ଆଉ ଏଠି ଏସବୁ ବାକି ଅପସନ୍ କିଛି ଦରକାର ନାହିଁ। ଆଉ ଲାଷ୍ଟ ଏଠି ଅଛି ବହୁତ ଗୁଡ଼ା, ଏଠି କଲେଟ୍ ଅଛି। କଲେଟ୍ରେ ତୁମେ 1, 2, 3 କରି ପ୍ରିଣ୍ଟ କରିବ, ପୁଣି 1, 2, 3, ପୁଣି 1, 2, 3। ଯଦି ତୁମେ ତିନିଟା ପେଜ୍ ପ୍ରିଣ୍ଟ କରିବ, ତାହେଲେ ପ୍ରଥମେ 1, 2, 3, 1, 2, 3, 1, 2, 3, ଏମିତିକରି କେତେ ପେଜ୍ ଏଠି ନମ୍ବର ଅଫ୍ କପି ଦେଇଛି। ମନେକର ତୁମେ 1, 2, 3 ପେଜ୍ର ତିନି କପି ପ୍ରିଣ୍ଟ କରିବ, ମାନେ ଦୁଇ କପି ପ୍ରିଣ୍ଟ କରିବ, ତାହେଲେ ସେ ପ୍ରଥମେ କ'ଣ କରିବ? 1, 2, 3, 1, 2, 3, ଏମିତି ଦୁଇଥର ପ୍ରିଣ୍ଟ କରିବ। ତ ଏଠି କଲେଟ୍ରେ ତୁମେ ଯଦି ଅନ୍ କଲେଟ୍ ସିଲେକ୍ଟ କରିଦେବ, ତାହେଲେ ସେ କ'ଣ କରିବ? ମନେକର 1, 2, 3 ପେଜ୍ ତୁମେ ପ୍ରିଣ୍ଟ କରୁଛ, କିନ୍ତୁ କେତେ କପି? ଦୁଇଟି କପି। ବୋଲେ ସେ କେମିତି କରିବ? ପ୍ରଥମେ 1, 1, ପୁଣି ତାପରେ 2 2 ପେଜ୍, ତାପରେ 3 3 ପ୍ରିଣ୍ଟ କରିବ। ଏ ଷ୍ଟାଇଲରେ ପ୍ରିଣ୍ଟ କରିବ। କିଛି ବୁଝିପାରିଲ? ବୁଝିପାରିଲ ନା? ମନେକର ସପୋଜ ତୁମେ 1, 2, 3, ତୁମର ପ୍ରିଣ୍ଟିଂ ଅଛି 1, 2, 3ଟି ପେଜ୍ ପ୍ରିଣ୍ଟ କରିବ, କିନ୍ତୁ କପି କେତେ? ମନେକର ଦୁଇଟି କପି, ସେମିତି ଦୁଇଟା ସେଟ୍ ବନେଇବ। ତାହେଲେ କଲେଟ୍ ଥିଲେ ଏ ପ୍ରକାର ଆସିବ। ପ୍ରଥମେ 1 ନମ୍ବର ପେଜ୍, 2 ନମ୍ବର ପେଜ୍, 3 ନମ୍ବର ପେଜ୍ର ଗୋଟେ କପି, ପୁଣି 1 ନମ୍ବର ପେଜ୍, 2 ନମ୍ବର ପେଜ୍, 3 ନମ୍ବର ପେଜ୍ର ଆଉ ଗୋଟେ କପି ହେଇଗଲା, ଦୁଇ କପି, ଏମିତି ପ୍ରିଣ୍ଟ ହେବ। ହେଲା? ଆଉ କଲେଟ୍ ଯଦି ଅନକଲେଟ୍ ଥିବ, ତାହେଲେ ପ୍ରଥମେ 1 ନମ୍ବର ପେଜ୍ର ଦୁଇ କପି, ତାପରେ 2 ନମ୍ବର ପେଜ୍ର ଦୁଇ କପି, 3 ନମ୍ବର ପେଜ୍ର ଦୁଇ କପି, ଏ ପ୍ରକାର ପ୍ରିଣ୍ଟ କରିବ। ସିମ୍ପଲ୍। ଆଉ ଏ ଲାଷ୍ଟ ଅପସନ୍ ଯେଉଁଟା ଦେଇଛି, ଏ ହେଲା ପ୍ରିଣ୍ଟରର ପେପର ସିଲେକ୍ସନ୍। ଏଠି ତୁମେ ଯେଉଁ ପ୍ରକାରର ପେପର ଦେବ, ତୁମେ ସେଇ ପ୍ରକାର ପେପରରେ ପ୍ରିଣ୍ଟ ଆଉଟ୍ଟି ବାହାର କରିପାରିବ। ଜେନେରାଲି ଆମେ A4 ହିଁ ରହିଥାଏ। ଠିକ୍ ଅଛି। ଆଉ ଏଠି ପେଜ୍ ସେଟଅପ୍ ବି ଅଛି। ଏଠି ତୁମେ ପେଜ୍ର ମାର୍ଜିନ୍ ବି ଏଠୁ ଡାଇରେକ୍ଟ ଯାଇପାରିବ। ଗୋଟେ ବଢ଼ିଆ ଅପସନ୍, ଏଠୁ ଡାଇରେକ୍ଟ ବି ତୁମେ ଯାଇପାରିବ। ପେଜ୍ ସେଟଅପ୍ରେ ଗଲ, ଏଠି ଦେଖିପାରୁଛ, ତୁମେ ଟପ୍ରେ ମାର୍ଜିନ୍ ଦେଇପାରିବ, କେତେ ଗ୍ୟାପ୍ ଛାଡ଼ିବ। ଏଠି ଡାଉନ୍ ଏରୋ ଯଦି ସ୍ପିନର, ଏଟାକୁ ସ୍ପିନର କୁହାଯାଏ। ଅପ୍ ଏରୋ ମାରିଲେ ଭ୍ୟାଲୁ ବଢ଼ି ବଢ଼ିଯିବ, ଡାଉନ୍ ଏରୋ ମାରିଲେ ଭ୍ୟାଲୁ କମି କମିଯିବ। ସେମିତି ବଟମ୍ ପୋର୍ସନ୍, ତଳ ପୋର୍ସନ୍ର ଡାଉନ୍ ଏରୋ ଭ୍ୟାଲୁ କମିବ, ଅପ୍ରେ ଭ୍ୟାଲୁ ବଢ଼ିବ। ଏ ପ୍ରକାର ଆମେ ଲେଫ୍ଟ ରାଇଟ୍ ମାର୍ଜିନ୍ ଦେଇପାରିବା। ଏଠି ଗୋଟେ ଗଟର ମାର୍ଜିନ୍ ଦେଇଛି। ତ ଏଠି ଗଟର କହିଲେ ନାଲି ନୁହେଁ, ହେଲା। ଏଠି ଗଟର କହିଲେ ଆମେ ଯେଉଁ କାଟିବା ପାଇଁ ଯେଉଁ ଏକ୍ସଟ୍ରା ପେଜ୍ କିଛି ଛାଡ଼େ ବା ପେଜ୍ରେ ଏକ୍ସଟ୍ରା ମାର୍ଜିନ୍ ଯେଉଁ ଦିଆଯାଏ, ହେଲା, ବାଇଣ୍ଡିଂ କରିବା ପାଇଁ ବା ସିଲେଇବା ପାଇଁ, ସେଟାକୁ ଗଟର ମାର୍ଜିନ୍ କୁହାଯାଏ। ଏଠି ବି ତୁମେ ଏକ୍ସଟ୍ରା ଗଟର ମାର୍ଜିନ୍ ଦେଇପାରିବ। ଓକେ। ଆଉ ଏଠି ଆମେ ପେଜ୍ର ଓରିଏଣ୍ଟେସନ୍କୁ ବି ଚେଞ୍ଜ କରିପାରିବା। ତୁମର ପେଜ୍ଟି ପୋର୍ଟ୍ରେଟ୍ ମୋଡ଼ରେ ରହିବ, ଏମିତି ଲମ୍ବା ହେଇକରି ଏବେ ଯେମିତି ଦେଖୁଛ ଏ ପ୍ରକାର ରହିବ, ୟା ଲ୍ୟାଣ୍ଡସ୍କେପ୍। ଲ୍ୟାଣ୍ଡସ୍କେପ୍ ମାନେ ଏ ପ୍ରକାର ହରିଜଣ୍ଟାଲି ରହିବ। ଏଠି ଭର୍ଟିକାଲି ରହେ ଆଉ ଏ ପ୍ରକାର ହରିଜଣ୍ଟାଲି ରହିବ। ଏଠି ଦେଖିପାରୁଥିବ, ଏ ପେଜ୍କୁ ଦେଖ, ଦେଖିଲେ ଜାଣିପାରୁଥିବ। ଏଠି ଲ୍ୟାଣ୍ଡସ୍କେପ୍, ଇଏ ହେଲା ପୋର୍ଟ୍ରେଟ୍, ଏ ପ୍ରକାର ହେଲା। ଏ ପ୍ରକାର ତୁମେ ସେଟ୍ କରିପାରିବ ଆଉ ଓକେ ମାରିଦେବ। ତ ଏଠି ମୁଁ କ୍ୟାନସେଲ୍ କଲି। ଆଉ ସିମ୍ପଲ୍ ଏଠି ସେଟିଂ କରିବ ଆଉ ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କରିବ। ସିମ୍ପଲ୍ ତୁମର ଏ ପେଜ୍ଟି ପ୍ରିଣ୍ଟ ହେଇଯିବ। ଆଉ ଗୋଟେ ବଢ଼ିଆ ଅପସନ୍ ଦେଖ, ଏଠି ସୁନ୍ଦର କରି ସେ ସାଇଡ଼୍ରେ ପ୍ରିଭ୍ୟୁ ବି ଦେଖି ଦେଉଛି। ମାନେ ତୁମେ ପ୍ରିଣ୍ଟରେ କି କେଉଁ ଷ୍ଟାଇଲ୍ରେ ଆସିବ, ଏଠି ତୁମେ ଛୋଟିଆ କରି ଭ୍ୟୁରେ ଦେଖିପାରୁଥିବ। ଡାଇରେକ୍ଟ ତୁମର ପ୍ରିଣ୍ଟ ପ୍ରିଭ୍ୟୁ ଏଠି ଦେଖାଉଛି। ଏଇଟା 2010ରେ ବି ଦେଇଛି, ହେଲା, 2016ରେ ତ ଦେଇଛି ଏକା। ଗୋଟେ ବଢ଼ିଆ ଫିଚର୍ସ ସାଇଡ଼୍ରେ ହିଁ ଦେଖେଇଦେବ। କିନ୍ତୁ ତୁମେ ଯଦି 2007 ଯଦି ରଖିଥିବ, ସେଠି ଏ ଫିଚର୍ସ ନାହିଁ। ଓକେ, ମୁଁ ଏଠି ପୁଣି ବ୍ୟାକ୍ କରିଗଲି, ଆମର ମୁଖ୍ୟ ପେଜ୍କୁ ଫେର ଥରେ ଆସିଗଲୁ। ତ ଏ ପ୍ରକାର ହୋପ୍ ସୋ ତୁମମାନେ ପ୍ରିଣ୍ଟିଂଟା ବୁଝିପାରିଥିବ। ତ ଏ ପ୍ରକାର ତୁମମାନଙ୍କର ୱାର୍ଡ଼ର ଏତିକି ଏକା ରହିଛି ଏଠି, ହେଲା। ମୁଁ ତୁମମାନଙ୍କର ପାଇଁ ପ୍ରଶ୍ନ ଉତ୍ତରର ପିକ୍ଚରଟା ଏଠି ଦେଇଦେଉଛି ସ୍କ୍ରିନସଟ୍ରେ। ତୁମମାନେ ପ୍ରଶ୍ନ ଉତ୍ତରଟି କରିବ ଆଉ ଖାତାଟି ତୁମମାନଙ୍କର ଗୁରୁଜୀ ଗୁରୁମାଙ୍କୁ ଦେଖେଇବ, ହେଲା। ତ ଏ ପ୍ରକାର ଆମେ ୱାର୍ଡ଼ଟି ଏତିକିରେ ସରିଲା। ଏଠି ନେକ୍ସଟ କ୍ଲାସ୍ରେ ଆମେ ଏକ୍ସେଲ୍ ଷ୍ଟାର୍ଟ କରିବା। ଏତିକି ଏକା 10 ଏ 8ର ଆଡ଼ଭାନ୍ସ ଫିଚର୍ସ ଥିଲା ୱାର୍ଡ଼ର। ଓକେ, ଧନ୍ୟବାଦ। ମୁଁ ଆଉ ଗୋଟେ ଖାଲି ଦେଖେଇ ଦେଉଛି ତୁମମାନଙ୍କର ମାନେ ଏକ୍ସରସାଇଜଟା। ଓକେ, ଏଠି ଭାଇ ଭଉଣୀମାନଙ୍କ ପାଇଁ ପ୍ରସ୍ତୁତ ଅଛି ପ୍ରଶ୍ନ ଉତ୍ତର। ଦେଖିପାରୁଥିବା 2A ଏ ପ୍ରଶ୍ନମାନେ ଅଛି। ତୁମମାନେ ଭିଡ଼ିଓକୁ ପଜ୍ କରି ଲେଖିଦେବ। ଦେନ୍ ଏ 2 ନମ୍ବର, ଦେନ୍ 3 ନମ୍ବର, 2 ଏ ସରି 3 4, ଦେନ୍ ଏଠି 5 ନମ୍ବର ସର୍ଟ କୋଶ୍ଚିନ୍ ଅଛି। ଏ ପ୍ରକାର। ତ ଏତିକି ଆମମାନଙ୍କର ପ୍ରଶ୍ନ ଉତ୍ତର ଅଛି। ଆଉ ଗୋଟେ ଠିକ୍ ଅଛି, ଏତିକି ଏସବୁ ପ୍ରଶ୍ନ ଉତ୍ତର ଲେଖିଦେବ ଆଉ ଠିକ୍ ଅଛି। Thank you, ଧନ୍ୟବାଦ।